ବିଭିନ୍ନ ଝିଅ ନୁହଁ, ଝିଅ ମୋ ପାଖରେ ଅଛନ୍ତି 150, ପ୍ରତିବର୍ଷ 150 ଲୋକ ଝିଅ ରହୁଛନ୍ତି ତିନିଟା ପାର୍ଟିରେ। ଦୁଇ ତିନିଟା ଝିଅ କେବଳ ଟଙ୍କା ପାଇଁ ଆସୁଛି ନା ଆଉ କ'ଣ ପାଇଁ ଆସୁଛି? ଯେତେ ପ୍ରଥମ ଦେଖ, ନରି ପଣ୍ଡା 10 ଲକ୍ଷ ନେଇଛି, ନେଇ କିଏ ବଢ଼େଇ ଦେଲା, ତାପରେ ସେଇ ଟଙ୍କା ମୁଁ 1000 ଟଙ୍କା ଦେଇକି ଆପଣ ଆସିଛନ୍ତି, ବର୍ତ୍ତମାନ ଦେଖିଦେବେ ଏଥିରେ ସେ କୋଉଭଳିଆ ବୁଲୁଛି, କୋଉଭଳିଆ ହସୁଛି, କୋଉଭଳିଆ ଇଏ ହେଉଛି। କିଏ ବଢ଼େଇ ଦେଲା, ମିଛରେ କହିଲା ମୋତେ ମାଇଲେ। ମୁଁ କିନ୍ତୁ 1000 ଟଙ୍କା ଦେଇକି ମିଠା ଖାଇବାକୁ ଦେଇକି ପଠେଇଛି, ବୁଝିପାରିଲେ। ତାପରେ 2 ଦିନ ପରେ ସେ କହିଲା ମେଡ଼ିକାଲ ଆଡ଼ମିସନ୍ ନାହିଁ, ସେଠି କେସ୍ ନାହିଁ, କିଛି ନାହିଁ, ସୁନତରେ ବଦନାମ କଲା। ସେକେଣ୍ଡରେ ଆସିଲେ ସୋନାଲି ପଣ୍ଡା। ସୋନାଲି ପଣ୍ଡା ଆକ୍ଚୁଆଲି ଯେତେବେଳେ ମରିବାକୁ ସୁଇସାଇଡ଼ କରିବାକୁ ଯାଇଥିଲା, ତା ସ୍ୱାମୀ ଛାଡ଼ି ଦେଇ ପଳେଇଲା। ଆପଣ ଗଲାବେଳେ ବଡ଼ଚଣା ଛକ ପଡ଼ିବ, ସେଠି କମିଟି ଅଛି, ସେଠି ପଚାରିବେ ଯେ ଝିଅଟିକୁ ଉଦ୍ଧାର କେମିତି କରିଥିଲେ। ଯେତେବେଳେ ସେ ବିକି ଦେଉଥିଲା ଅନୁଗୁଳର ଗୋଟେ ମ୍ୟାନେଜରକୁ 5 ଲକ୍ଷ ଟଙ୍କା, ଗୋଟେ କହିନଥିଲି ତା ସ୍ୱାମୀ ସେଠି ଏ କଥାଟା ଆଣି ଆଜି ଖୋଲିଲି, ଆପଣମାନେ ଯାଇକି ପହଞ୍ଚିବେ, ସେଠୁ ବୁଝି ଦେଇକି ଯିବେ। ପ୍ରକାଶ ବୋଲି ଜଣେ ପିଲା ଆଜି କମିଟିର ମୁଖ୍ୟ, ସେଠି ବି ଯେଉଁ ପିଲା ଅଛନ୍ତି ସେ ଉଦ୍ଧାର କରିଥିଲେ। ସେ ପଳେଇଗଲା ପରେ ଇଏ ହାତ ଫାତ କାଟିକି ଦେଖିଥିଲେ, ଅର୍ଗସରେ ଦେଖାଉଥିଲା, ସୁଇସାଇଡ଼ କରିଥିଲେ। ମୋ ବାପା ତାକୁ ଉଦ୍ଧାର କରିଥିଲେ। ଯେତେବେଳେ କେହି ନାହାନ୍ତି, ତାର ଘର ଲୋକ ବି ଯେହେତୁ ଘିନି ପଳେଇଥିଲା ସେ ଝିଅକୁ, ଲମାରି ଘିନି ପଳେଇଥିଲା ନା, ତାଙ୍କ ଘରେ ପୁରେଇ ଦେଲେନି। ଆମେ ସେଠୁ କ'ଣ କଲୁ, ମୋ ବାପା ମୁଁ ସେ ମୁଣ୍ଡ ପୁରେଇ ତାଙ୍କ ଘର ସହିତ ପରିଚିତ କରିଲୁ, ତାଙ୍କ ଘର ସହିତ ମିଳାମିଶା କରିଲୁ, ଭାଇ ଭଉଣୀ ତା ପରିଚିତ ହେଇ ତା ଗାଁରେ ବର୍ତ୍ତମାନ ଯିବା ଆସିବା ତା ଗାଁ ସହିତ କଲେ। ଆମେ ତାକୁ ମଣିଷ କରିକି, ଜଣେ ବୁଡ଼ି ଯାଉଛି, ସୁଇସାଇଡ଼ କରୁଛି, ଆମେ ତାକୁ ମଣିଷ କରିବା କ'ଣ ଭୁଲ ହେଲା କି? ଆମେ ମଣିଷ କରିକି ଆଜି ହିରୋଇନ୍ ନେଇକି ଲେବୁଲରେ ପହଞ୍ଚିଲା, ଖରାପ ଭୁଲ ଦୃଷ୍ଟିରେ ଖରାପ ଆଙ୍ଗେଲରେ ଆମକୁ ମାନେ ମିଡ଼ିଆରେ ହାଇଲାଇଟ୍ ଦେଲା ଯେ ଆମେ ଜଣକୁ ଆପଣମାନେ ସୁଇସାଇଡ଼ କରୁଛନ୍ତି, ଆପଣ ଜଣକୁ ବଞ୍ଚେଇବି, ଭୁଲ କରିଲି, ସାହାଯ୍ୟ କଲୁ, ସେ ଆଜି ପର୍ଯ୍ୟନ୍ତ ଅଛି। ସେ ନିଜେ କ'ଣ କହୁଛି, ସେ କେଉଁ ଦୃଷ୍ଟିରେ ଦେଖୁଛି, ଆମେ କେଉଁ ଦୃଷ୍ଟିରେ ଦେଖୁଛୁ, ଇଏ କହୁଛି ନିଜେ, କାରଣ ସେ ଚରିତ୍ର ବ୍ୟକ୍ତି, ସେ କେଉଁ ବ୍ୟକ୍ତିତ୍ୱ ଆପଣ ବି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଜାଣିପାରୁଥିବେ କେତେ ଝିଅ କ'ଣ ଅଛନ୍ତି, କ'ଣ ବେପାର ସବୁ ଜାଣିଥିବେ। ମୁଁ ବେଶୀ କିଛି କହିବା ସେ ବିଷୟରେ ଠିକ୍ ନୁହଁ। ସିଏ ଗଲା। ଥାର୍ଡ଼କୁ ଆସନ୍ତୁ, ମଞ୍ଜୁ, ସେ ସିଙ୍ଗର, କହିଲେ ମାଲିକ ଦାୟୀ ରହିବେ, ତାର କିଛି କିଣିକି ଆସୁ। ମଞ୍ଜୁ ସେ ଭଲ ପିଲା, ମୁଁ ସାରା ଗୀତ ବୋଲୁଛି, ଖରାପ କହିବିନି। ତା ଉପରେ ବି ମୋର ଲକ୍ଷେ ଟଙ୍କା ଅଛି, କିନ୍ତୁ ସେ ଡିସେମ୍ବର ମାସରୁ ଜାନୁଆରୀରୁ ସେ ଘରେ ଅଛି। ମୁଁ ଭଗବାନ ନୁହଁ ଯେ ଜାଣିବି ଯେ ଆକୁ ରୋଗ ହେଇଛି। 5 ମାସ ପରେ ଏବେ ଜଣାପଡ଼ିଲା, 15 ଦିନ ଖଣ୍ଡେ ହେବ କିଡ଼ନୀ ନଷ୍ଟ ହେଇଛି। ଆମେ ପଇସା ଗୋଟେ ସବୁ ଆରେଞ୍ଜମେଣ୍ଟ କଲୁ, ସବୁ ଆଦାୟ କରିବା, ସବୁ ସିଷ୍ଟମ୍ କଲୁ। କିନ୍ତୁ ତାଙ୍କର ଜୈନିକ ଜଣେ ହିରୋ ବାପି ପଣ୍ଡା କହିଲେ, ଯଦି ମଞ୍ଜୁ ଆଖି ନଚେଇକି ଷ୍ଟାଇଲ୍ ଯେଉଁ ମାଇଚିଆ ଭଳିଆ କୁହନ୍ତି, କହିଲେ ଯେ ଯଦି କିଛି କ୍ଷତି ହୁଏ ସେଥିପାଇଁ ଦାୟୀ ରହିବେ କିଏ? ଯାତ୍ରା ମାଲିକ। ଦେଖନ୍ତୁ, ଲକ୍ଷେ ଟଙ୍କା ତା ଉପରେ ଅଛି, କଲେକ୍ସନ୍ କରି ମୁଁ ବି ତା ସହିତ ନିଜେ କଥା ହେଇଥିଲି। ମୁଁ ବି 2 ଲକ୍ଷ ବଡ଼ ଆମାଉଣ୍ଟ ଗୋଟେ ପଇସା ପଠେଇଥାନ୍ତି, ଆକାଉଣ୍ଟ ପଠେଇଥାନ୍ତି, ଆକାଉଣ୍ଟ ସେ ପଠେଇନି, ମୁଁ ପଠେଇନି। ସେ ଗୋଟେ ଗଲା। ଚତୁର୍ଥ ପଏଣ୍ଟ ହେଲା ମାମୁନି ଷଡ଼ଙ୍ଗୀ। ମୁଁ ରାତିରେ ଶୋଇଥାଏ, ରାତି 12ଟାରେ ଫୋନ୍ ଆସିଲା। ସେତେବେଳେ ପୂର୍ବଦିନ ତାଙ୍କ ସ୍ୱାମୀ କିନ୍ତୁ ଚଢ଼ିନି ଆଙ୍କରିଂ କରିବା ପାଇଁ, ଯେହେତୁ ତା ପରଦିନ ଲାଷ୍ଟ ଦିନକୁ ସେ ଚଢ଼େଇ ଦେଲେନି, ମନା କଲେ ତମେ ଚଢ଼ିବନି। ତାଙ୍କର ସେ କମିଟିର ଧସ୍ତାଧସ୍ତି ହେଇଛି, ତାଙ୍କ ସ୍ତ୍ରୀ ଯେତେବେଳେ ବାହାରିକି କହିଛି, ତାଙ୍କ ପାଟିତୁଣ୍ଡ ହେଇଛି, ଇଏ ଧରିକି ବାହାରିଛନ୍ତି, ଆମେ ଘରକୁ ପଳେଇଯିବୁ। ଘରକୁ ଯେତେବେଳେ ପଳେଇ ସବୁ ବାହାରିଛନ୍ତି, ସେ କମିଟି ଲୋକ ଯେହେତୁ 1500 ଟିକେଟ୍ କଟା ହେଇଛି ନା, ସିଏ ସେଠୁ କହିଛନ୍ତି ନାଇଁ ଯାତ୍ରା କରିସାର ସକାଳୁ ଯିବୁ। ସେ 7 ଲକ୍ଷ ଟଙ୍କା ବାକି ଥିଲା କ'ଣ ଦରମା ପାଇଁ 7 ଲକ୍ଷରୁ ସେଦିନ ଲକ୍ଷେ ଟଙ୍କା ଦେଇଥିଲେ, 5 ଲକ୍ଷ ଟଙ୍କା ମୁଁ ଆଡ଼ଭାନ୍ସ ଦେଇଛି। ସେମାନେ ମାନୁଛନ୍ତି 5 ଲକ୍ଷ ଯେଉଁ ଆଡ଼ଭାନ୍ସ ଦେଇଛି, ମୁଁ ଯାତ୍ରା ପାର୍ଟି କରିବିନି। ମୁଁ ଇଣ୍ଡଷ୍ଟ୍ରି ଲୋକ ଯେଉଁମାନେ ଏଇଭଳି କରୁଛନ୍ତି, ମୁଁ 4 ଲକ୍ଷ 14 ଜାଗା ନା 15 ଜାଗା ଦେଇଛି, କ'ଣ ଜୋରିମାନା ଦେଇଛି। ତା ସ୍ୱାମୀ ଅଧିକ ସମୟ ଗପିବେ, ସେ ଝାମେଲା କରିବେ ଆସିବେ ଦେଇଛୁ, ଆମେ ରଖିବୁନୁ। ଇଣ୍ଡିସିପ୍ଲିନ୍ ଯେତିକି ରହିଲେ ଆମେ ନିଷ୍ପତ୍ତି ନେଲୁ, 2ଟା ପାର୍ଟି କରିବି, 3ଟା କରିବି ନ କରିବି ନିଷ୍ପତ୍ତି କରିନି, କିନ୍ତୁ ଆଙ୍କୁ ରଖିବିନି, ଯାହାକୁ ରଖିବିନି ତାକୁ ସବୁ ମନା କଲି ଯେ ଆପଣମାନେ ଅଲଗା ପାର୍ଟି ଦେଖନ୍ତୁ ମାସେ ଆଗରୁ। ସେ ବି ସବୁ ଯେଉଁ ଯେଉଁ ପାର୍ଟିକି ଯିଏ ଗଲେ ସେ ପଇସା ମୁଁ ରିଟର୍ଣ୍ଣ ବି କରିଦେଇଛନ୍ତି, କେହି ନେଇନାହାନ୍ତି, କିଏ ପଇସା ରିଟର୍ଣ୍ଣ କରିଛନ୍ତି। ଆଉ ଗୋଟେ ପାର୍ଟିରୁ ବି ସେଭଳିଆ କରିଛି, ଯିଏ ଶୃଙ୍ଖଳିତ ଲୋକ ମୁଁ ବୁକିଂ ବି କରିଛି, ଭଲ ପାର୍ଟି ବି କରିଛି ଆର ବର୍ଷ ପାଇଁ, ସେସବୁ ରହିବେ। ଇଏ ସାତ ହଁ ସେଠୁ ପଳେଇ ଯାଉଥିଲେ, ଅଟକେଇଲେ, ଗାଁ ସାରା ଅଟକି ସେଠୁ ଯାତ୍ରା କରିଲେ। ତାପରେ ସକାଳୁ ସେ ଗଲେ, ତାଙ୍କୁ କେହି ଅଟକିବାର ନାହିଁ, ଜିନିଷପତ୍ର ନେଇକି ଗଲେ।
ସିଏ କିନ୍ତୁ ପ୍ରତିଉତ୍ତରରେ ଏମିତି କହିଲେ, ଆମେ ଲୁଚି କେମିତି ଆସିଛୁ, ଆମେ ଦେଖେଇ ହେଇକି ଆଇଛୁ। ଆଜି କହୁଥିଲେ, ସେଦିନ ତାଙ୍କ ବାଇଟ୍ ଥିଲା ଯେ ଆମେ କେମିତି ନାଚ ଭାଙ୍ଗି ଉଠେଇକି ଭୁବନେଶ୍ୱରରେ ପହଞ୍ଚୁ, ବାଟ ପାଇଲୁନୁ, ମାନେ ଏତେ ଡର ଭୟ ତାଙ୍କୁ ଥିଲା। କିନ୍ତୁ ଆଜି କ'ଣ କହିଲେ ଯେ ଗାଡ଼ି ଆଗ ପଛରେ ଆମେ ଆସିବୁ କୋଉଠୁ, ଆମେ ଆରାମସେ ନାଚ ସାରିକି ଆସିବୁ। ସେଦିନ କଥା ଆଜି କଥା ଫରକ ପଡ଼ିଗଲା। ରାତାରାତି ନାହିଁ, ସେଦିନ କହିଥିଲା, ଆଜି କହିଛନ୍ତି ଏଇଟା, ଆଜି ଏ କଥା ସରିଛି। ଯାତ୍ରାପାଟି 7 ଲକ୍ଷରୁ ବର୍ତ୍ତମାନ 24 ଲକ୍ଷ 13 ହଜାର ବୋଧେ ମୁଁ ଦେଖୁଥିଲି। ହେଲେ ତାଙ୍କର 24 ଲକ୍ଷ ଦରମା ଥିଲା, 13,000 ଚଢ଼ିଥିଲା। ଦୁଇ ଯେଉଁ ରହିଲା ଆମର ଯେଉଁ 20 ଦିନ ନାଚ କଲେ ନାହିଁ, ସେ 20 ଦିନ ଯେଉଁ ନାଚ କଲେ ନାହିଁ ତା ବାବଦ ଆମକୁ ସେ ଫେରେଇବେ। ତା ଯେଉଁ 20 ଦିନ ନାଚ କଲେ ସେ ବାବଦ ପଇସା ଫେରେଇବେ। ମୋର ଯେଉଁ 5 ଲକ୍ଷ ଆଡ଼ଭାନ୍ସ ଦେଇଥିଲି ସେ ଆଡ଼୍ ହେଲା କେଉଁଥିରେ ବୁଝନ୍ତୁ, ଦରମାରେ। ତାଙ୍କୁ 7 ଲକ୍ଷ ପାଇବାରେ କହୁଛନ୍ତି ତ, ତାଙ୍କ ଦରମା ପଶିଗଲା, ଲକ୍ଷେ ଟଙ୍କା ପଶିଗଲା। ଆଉ ଯାହା ଯାହା ଥିଲା ମିଶିକି ହେଇଛି 13,000 ଫେରେଇଥାନ୍ତି ସେମିତି। ଏମିତି ଯେଉଁ 20 ଦିନ କଲେନି ତା ବାବଦରେ କେତେ ଟଙ୍କା ଫେରେଇବେ, 2 ଲକ୍ଷ ପାଖାପାଖି, 2 ଲକ୍ଷ ପରେ ଏମିତି ଦେଖୁଥିଲି, ସେତିକି ଟଙ୍କା ସେ ଆମକୁ ଫେରେଇବାର ଅଛି। ପଇସା କ୍ଲିଅର ଗଲା ଏ ଆର। ତାପରେ ଆସିଲେ କିଏ, ଏ ଯେଉଁ ଝିଅଟି, ଏ ଝିଅଟି ଆର ବର୍ଷ ପାଇଁ ବୁକିଂ ହେଇଥିଲେ। ଜୁନ୍ ମାସରେ ଯେତେବେଳେ ଆସିବେ ମୋତେ ଫୋନ୍ କଲେ, ମୋର ହାତ ଭାଙ୍ଗିଯାଇଛି। କହିଲେ ଆସ ଦେଖିବା ରିହର୍ସାଲ୍ କରିପାରିବ। ରିହର୍ସାଲ୍ ଯେତେବେଳେ ଆସି କଲେ, ଚଢ଼ିଲେ ପେଣ୍ଡାଲରେ, ଡାଇରେକ୍ଟର ରାଇଟର କଲେ ନାଚ କରିପାରିବେନି, ହାତ ବି ଭାଙ୍ଗିଯାଇଛି ପ୍ଲସ୍ ନାଚ ବି କରିପାରିବେନି। ସେଠୁ ଆମେ ରଖିକି କ'ଣ କରିବୁ, ଏଠି ଝିଅଟା ପର ଝିଅ କାହିଁକି? ଆମେ ସେଠୁ ତାକୁ କହିଲୁ ଠିକ୍ ଅଛି, ଲେଖା ଲେଖିକି ରଖ ନା ପଇସା ଦେଇ ଦେଇକି ଯାଆନ୍ତୁ ଘରୁ ମଗା। ସେ କହିଲା ମୁଁ ଗରିବ ଝିଅ, ପଇସା ମଗେଇ ପାରିବିନି, ମୁଁ ଟାଇମ୍ ନେବି 7 ଦିନ ଆଣିଦେବି। ଗୋଟେ ଗାଡ଼ି ମଗେଇଲା, ଭଡ଼ା ଗାଡ଼ି, ସେଠୁ ନେଇକି ସେ କହିଲା ଲେଖିଦେଇ ଗଲା। ଏଇ ଲେଖାଟା ବି ଦେଇଛି, ଆପଣମାନେ ଦେଖିବେ, ନିଜ ହାତରେ ଲେଖିଛି, ଏଇଟା ବ୍ଲାଙ୍କ ପେପର ନୁହଁ, ନିଜେ ବି କିଣିଛି, ପଛପଟ ଦେଖନ୍ତୁ। ଦେଇ ଦେଇ ଗଲା, କହିଲା ମୁଁ 7 ଦିନ ଭିତରେ ଫେରେଇବି। ସେ ନ ଫେରିଲା ଯେତେବେଳେ ଆମେ ସେଠୁ 5 ଥର 7 ଥର ଏମିତି ଫୋନ୍ କଣ୍ଟାକ୍ଟ କଲୁ ବାଘା। ହଁ, ତାପରେ 2 ମାସ ପରେ ଦେଖିଲାକୁ ଯାଇ ବାଘା ଦିନ ଯାତ୍ରାରେ ଯାତ୍ରା ଗୋଟେ କରିବାକୁ ଯାଇଛି, ତାଙ୍କଠୁ ପଇସା ନେଇଯାଇଛି ଆଡ଼ଭାନ୍ସ। ସେଟା ଯାତ୍ରା ନ କରିପାରିଛି, ସିଏ ପଇସା ମାଗିଛନ୍ତି, ସିଏ ପଇସା ତାଙ୍କ ନାଁ ଯାଇ କେସ୍ କରି ମୋତେ କୁଣ୍ଡେଇ ପକେଇଲେ, ଯେଉଁ ରେପ୍ କରିଦେଲେ, ରେପ୍ କରିବାକୁ ଚେଷ୍ଟା କରୁଥିଲେ ମୋତେ। ସେଠି ସେ କଥା କହି କେସ୍ ଦେଲା ବାରଙ୍ଗ ଥାନା। ଏ ନିରିହ ଲୋକଟି ନୂଆ ପାର୍ଟି କରିଛି, ସେ ଡରିଗଲା, ପଇସା ପତ୍ର ଦେଇ କମ୍ପ୍ରମାଇଜ୍ ହେଲା। ସେସବୁ ରିପୋର୍ଟ ବାରଙ୍ଗ ଥାନାରେ ଆପଣ ବୁଝିବେ ଆଜିକା ଡେଟ୍ରେ। ତାପରେ ଯେଉଁ ମ୍ୟାରେଜ୍ ଶିବଶକ୍ତି ପାର୍ଟିରେ ଥିଲା, ତାପରକୁ ତାକୁ ମାଡ଼ ଜୋର ଦେଇଛନ୍ତି ତା ସ୍ତ୍ରୀ ଆଉ ଝିଅ ଫିଅ ସବୁ ଥୁଆ ହେଇଛି। ଆମେ ଏଗୁଡ଼ା ସବୁ ଏବେ ଜାଣୁଛୁ। ଏ ଝିଅକୁ, ହଁ, ଯିଏ ତା ମ୍ୟାରେଜ୍ କରିବାକୁ ଚାହୁଁଥିଲା ଶିବଶକ୍ତି ମାଲିକକୁ, ତା ସ୍ତ୍ରୀ ଆଉ ତା ଝିଅ ହେଲେ ସେଠୁ ଇଏ କଲେ। ତାଙ୍କର ମୋତେ କହିଲେ ସ୍ୱାମୀ ନାହିଁ, ତାଙ୍କ ସ୍ୱାମୀ ନାଁ, ତାଙ୍କ ପ୍ରକୃତରେ ତାଙ୍କ ସ୍ୱାମୀଙ୍କ ନାଁ ହେଲା, ହଁ ମୁଁ କହିସାରିଛି ସେ ବିଷୟରେ। ତାପରେ ପଇସା ଯେତେବେଳେ ମାଗିଲୁ ନଦେଲେ, ଆମେ ସେଠୁ ଓକିଲ ନୋଟିସ୍ କଲୁ। ଓକିଲ ନୋଟିସ୍ରେ ତାଙ୍କ ଓକିଲ ଦେଲା ଆମକୁ ଯେ ସେ ବ୍ଲାଙ୍କ ପେପରରେ ସାଇନ୍ କରିଛି, ପଇସା ଆପଣ ନେଇଯାଇଛି, ବ୍ଲାଙ୍କ ପେପର ସାଇନ୍ କରିନି, ଆପଣ ପ୍ରମାଣ ଦେଖିଲେ ପୁରା ନିଜେ ସାଇନ୍ କରିଛି। ତାପରେ ଆମେ କେସ୍ କରିବାକୁ ବାହାରିଲୁ। 5 ଥର ଖଣ୍ଡେ ଆମ ଓକିଲକୁ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ କେସ୍ ସିଭିଲ୍ କୋର୍ଟରେ ଆମେ କେସ୍ କରିବୁ। ଆମେ ତ ବାହାରିଲୁ କୋର୍ଟରେ କେସ୍ କରିବା ପାଇଁ। ସେ ସେତେବେଳେ କହିଲେ ମୁଁ ପଇସା ଦେଇଦେବି, ପଇସା ତ ଦେଲା ନାହିଁ। ଆମେ ସେଠୁ କେସ୍ କରିବୁ, ଆମର ଯେଉଁ ଓକିଲ ଛୁଟି ଅଛି ବର୍ତ୍ତମାନ ଇଏ ହେଲା, ତା ଡେଟ୍ ପଡ଼ିଲେ ଇଏ ହେବ। ସେ ମାମୁନି ଷଡ଼ଙ୍ଗୀ କେସ୍ରେ ଇଏ ଭାବି ଦେଇଛି, ମୁଁ କହିଦେଲେ ନାଣ୍ଡୁ ବିଚଳିତ ହେଇଯିବେ, ପଇସା ମାଗିବେନି, ଏ ପଇସା ଗଲା। କିନ୍ତୁ ମୁଁ କେସ୍ କରିଛି, ମୁଁ ଲିଗାଲରେ ଅଛି, ପଇସା ନେବି। ତାଙ୍କ ଡୁପ୍ଲିକେଟ୍ କଥା ଦେଖନ୍ତୁ। ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ରଶ୍ମି ରଞ୍ଜନ ତ୍ରିପାଠୀ, ତାଙ୍କ ଦୁଇଟି ପିଲା ଅଛି ଘରେ। ପୂଜାଙ୍କ ପୂଜା ବର୍ତ୍ତମାନ ତାଙ୍କର ରହୁଛନ୍ତି ଯେତିକି ମୁଁ ଜାଣିଛି। ଆଉ ଜଣେ ତାଙ୍କ ବୟଫ୍ରେଣ୍ଡ ଅଛନ୍ତି ସମ୍ ଦଳାଇ, ଫୋନ୍ ନମ୍ବର ନେଇଯିବେ। ପୂଜାଙ୍କ ନାମରେ 2022 ମସିହାରେ ମହିଳା ଥାନା ଗୋଟେ କେସ୍ ଥିଲା, ବ୍ଲୁ ହିଲ୍ ହସ୍ପିଟାଲ। ସେମାନେ 10 ଅକ୍ଟୋବର 2022ରେ ଆଡ଼ମିସନ୍ ହେଇଥିଲେ ମାଡ଼ଗୋଳ ହେଇକି। ତାପରେ ବିଭିନ୍ନ କମିଟି ବି ଫୋନ୍ କରୁଛନ୍ତି, ସେଇ ସମଦଳେଇ ତାଙ୍କର ବି ଏସବୁ ବିଭିନ୍ନ କଥା ରହିଛି।
2 ଦିନ ଭିତରେ ଆପଣ ସବୁ ଡିଟେଲ୍ସ ପାଇଯିବେ। ଆପଣମାନେ ସବୁ କେତେଟା ଡ୍ରାମା କମିଟିରୁ ପଇସା ଆଣିଛନ୍ତି, ଯାଇନାହାନ୍ତି, ଲୁଚେନି, ଟେଲିଫୋନ୍ ଉଠେଇନାହାନ୍ତି, ସବୁ ଆପଣମାନେ ଦେଖୁଛନ୍ତି କେତେ ମେସେଜ୍ ଆସୁଛି। ସେଠି ଆମର ଯେଉଁଠି ଯାତ୍ରା ପାର୍ଟି ହୁଏ, ତିନିଟା ଯାତ୍ରା ପାର୍ଟି ଗୋଟେ ଜାଗାରେ ହେଉଛି। ସେ ତିନିଟା ଯାତ୍ରା ପାର୍ଟି ଭିତରେ 600 ଲୋକ ସେଠି ସବୁବେଳେ ଯିବା ଆସିବା ସେ ଜାଗା ଉପରେ। ତଣ୍ଟି ଚିପି ଦେଲେ କେହି ଲୋକ ଜାଣିଲେନି। 150 ଝିଅ ମୋର ଅଛନ୍ତି ଅଲଗା ବିଭିନ୍ନ। ଯଦି ତଣ୍ଟି ଚିପି ଦେଲେ ଦୌଡ଼ିକି ଆସିକି ଥାନାରେ ଏଫଆଇଆର ଦେବା ନା ଘରୁ ପଳେଇବା, ଥାନାରେ ଏଫଆଇଆର ଦେବା କି ମେଡ଼ିକାଲ ଯିବା କି କ'ଣ କରିଥାନ୍ତେ। ବର୍ଷେ ଚାଲିଗଲାଣି, ଏବେ ପଇଲା, ଏବେ କାନ୍ଦୁଛନ୍ତି ବୋଧେ, ମୋତେ ଲଗିଆ ଲାଗୁଛି। ମିଡ଼ିଆରେ ମୁଁ ଦେଖୁଥିଲି ଆଜି ଗୋଟେ ଭିଡ଼ିଓ, କାନ୍ଦୁଛନ୍ତି। ଫ୍ଲାଟ୍ ମୋ ପୁଅକୁ ମୁଁ ଦେଇନି, ସିଏ କି ମୋ ପୁଅ ବଡ଼ ହେଲାଣି। ଶୁଣ, ତା କଥା କ'ଣ ବୁଝି, ସେ କ'ଣ ମୋ କଥା ବୁଝିବ? ମୋତେ ବୁଝେଇଲେ ଟିକେ। ମୁଁ ପଚାରୁଛି ସେ କ'ଣ ମୋତେ କୁହନି। 600 ଲୋକ ମୋର ଅଛନ୍ତି, 150 ଝିଅ ଅଛନ୍ତି। ମୋ ପାର୍ଟିକି ଯାଆନ୍ତୁ, ଆପଣ ବୁଝିବେ। ମୋ ଆଗକୁ କୌଣସି ଆସିନାହାନ୍ତି ଝିଅମାନେ। ମୋ ଷ୍ଟାଫ୍ ଝିଅ କ'ଣ ପୁଅ କ'ଣ ଅଲ୍ ଷ୍ଟାଫ୍। ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ କୁହନ୍ତି, ଯେଉଁ ଟିକେ ଷ୍ଟ୍ରଙ୍ଗ ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରଙ୍ଗ, ତା ମାନେ ହେଉଛି ଏଇଆ, କୌଣସି ଷ୍ଟାଫ୍ ମୋ ଆଗରେ ଜୋରରେ କଥା କୁହନ୍ତିନି, ମୋ ସାମ୍ନାକୁ ଆସନ୍ତିନି, ଝିଅ କ'ଣ ପୁଅ କ'ଣ। ନାଇଁ, ରେସପେକ୍ଟ ଭାରି। ମୁଁ ଯାଏ ନା ପାର୍ଟିକି ବେଶୀ, ବିଲକୁଲ ପାର୍ଟିକି ଯାଏ। ଆପଣ ଜାଣିଥିବେ, ଖଣ୍ଡଗିରି ଯାଏ, ଓଳାଶୁଣି କୋଉଠି ଯାଏ, 10-15 ମିନିଟ୍ ଭିତରେ ପଳେଇ ଆସେ। ମୁଁ ଯାତ୍ରା ପାର୍ଟି ଯାଏ କି ରହେ। ମୋର ଅଫିସ୍ ନାହିଁ ଯେଉଁ ଯାତ୍ରା ପାର୍ଟିରେ କି ମୋ ବୁକିଂ ପାଇଁ ଅଫିସ୍ ନାହିଁ। ଏଇଠି ଦେଖୁଛନ୍ତି କାଚ ଘର, ଜଣେ କମିଟି ଆସିଲେ ଯାତ୍ରା ଷ୍ଟାଫ୍କୁ ଯେଉଁ ବୁକିଂ, ସେଇ ଯେଉଁ ପେଣ୍ଡାଲ ଦେହରେ ଗୋଟେ ଅଫିସ୍ ଅଛି, ଯେଉଁ ସାଇଡ଼୍ ନା ନାହିଁ ମ୍ୟୁଜିକ୍ ସେପଟଟା, ସେଇଠି ତଣ୍ଟି ଚିପିଲେ ଇଏ କ'ଣ ମ୍ୟାନେଜର ଆଉଁସିଲା, ମ୍ୟାନେଜର କାନ୍ଦିଲାନି। ସେ କହୁଛି ମିଡ଼ିଆରେ ମ୍ୟାନେଜର ଚେଞ୍ଜ କରୁଛି, ବ୍ୟାଟ୍ ଟଚ୍ ନାହିଁ, କାନ୍ଧ ଆଉଁସିଲା କହିଛି।
ସେ କହୁଛନ୍ତି ତାଙ୍କ ଆଖିରୁ ଲୁହ ଆସେ ତାର
କାହାର ପୁରା ସବୁ ମ୍ୟାନେଜର ବସିକି ଲେଖିଲେ, ସେ ଲେଖିଲା ପଇସା ଦେଇପାରିବନି, ଲେଖିବ ପଇସା ପାଇବିନି କି ଛାଡ଼ିଦେବି ସେମିତି? ପଇସା ପାଇବି। ମୁଁ ଗୋଟିଏ କଥା କହୁଛି, ତୁ କାନ୍ଦୁଛି ଆଜି, ଦୁଇ ଚାରି ପ୍ରକାର କାନ୍ଦ ଅଛି। ସେ କାନ୍ଦ ଭିତରେ ସ୍ୱାମୀ ମଲେ ସ୍ତ୍ରୀ କେତେ ଦିନ କାନ୍ଦୁଛି ମୋତେ କହିଲେ? ଠିକ୍ 11 ଦିନ। ମା ପୁଅ ମଲେ ମା ମାତ୍ର ମାସେ କାନ୍ଦିବ, ମା ମାସେ, ସ୍ୱାମୀ ସ୍ତ୍ରୀ 11 ଦିନ, ସ୍ୱାମୀ ଦିନେ। ସ୍ତ୍ରୀ ମରିଗଲା ସ୍ୱାମୀ ଦିନେ କାନ୍ଦିବ। ଏସବୁ କଥା ସେ କ'ଣ ବର୍ଷେ ଆଣି କାନ୍ଦୁଛି? ତା କହିଦେଲେ କାନ୍ଦିଛି କୁଆଡ଼େ? କିଏ କହିଲା ତା ଦେହରେ? ମୋ ଜୀବନରେ ମୁଁ ସେଭଳି ଭୁଲ କରେ ନା। କୋଉ ଏ ଯେଉଁ କେସ୍ ମାସ ମାଲିକ ନାଁରେ ମିଛରେ କଲା ଆପଣ, ସେ କହୁଛି ଗରିବ ପିଲା XUV 600 ନା କ'ଣ ଚଢ଼ୁଛି, ଜାଣିଛନ୍ତି? ଗରିବ କେମିତି ଦେଲା, ପଇସା କେଉଁଠୁ ହେଲା? ଦେଖନ୍ତୁ ତାର ବିଜନେସ୍ କ'ଣ। ମୁଁ ପଇସା ଯେତିକି କଷ୍ଟରେ କମାଏ ଓ ମୁଁ ଦୁଇ ଚାରିଟା ଜିନିଷ ଇଏ କରେ। ଆପଣମାନେ କହିଲେ ଯିବି, ମନେକର ଯେ ରୋଗରେ ଯଦି ପଡ଼ିଛି ମୋ ଗାଁକୁ ଯାଆନ୍ତୁ, କି ଅସୁବିଧା ମୁଁ ସାହାଯ୍ୟ କରେ। ମୋର ପିଲା ଯେଉଁଠି ମୋ ଯାତ୍ରା ଯେଉଁଠି ହେଉଛି, ଆଉ ଗୋଟେ ଜାଣିଥାନ୍ତୁ, ଯାତ୍ରା 20 ମିଟର ଭିତରେ ହେଉଛି। ମୋ ଦୁଆର ମୋର 20 ମିଟରରେ ଯାତ୍ରା ହେଉଛି, ଯେଉଁଠି ଆମେ ମୋ ପରିବାର ରହୁଛି। ଏତେ ସବୁ ଘଟଣା ହେଲା, କେହି ଜାଣିଲେନି। ମୋ ପରିବାର ଠିକ୍, ମୋ ଫ୍ୟାମିଲି ବିଷୟରେ ଆପଣ ଜାଣିନାହାନ୍ତି। ଯଦି ଆସିଛନ୍ତି ଏତେ ବାଟ, ଯାଇକି ପଚାରିବେ ଲୋକମାନଙ୍କୁ, ଲୋକ କହିବେ। ଠିକ୍ ଅଛି। ହେଲେ ମୁଁ ପାର୍ଟି କିଣିନଥିଲି ନା, ପାର୍ଟି ମୁଁ 15 ବର୍ଷ କିଣିଲି, ତା ପର ବର୍ଷ। 25 କେବଳ ଟଙ୍କା ପା, ଆପଣ ବୁଝିପାରୁନାହାନ୍ତି। କି କଥା ଟଙ୍କା ମୁଁ ତମକୁ ଦେଇ, ତମେ ଦବନି ମୋତେ, ଗୋଟା କ'ଣ କହିଦେଲେ ପୁଅ ପିଲା ନରିପଣ୍ଡା ଟଙ୍କା, ଯେଉଁ ମାମୁନି ଟଙ୍କା, ମଞ୍ଜୁ ଟଙ୍କା, ଇଏ ବି ଟଙ୍କା, 1.5 କୋଟି ଟଙ୍କା ମୋର ପଦାରେ ଅଛି। ଆପଣ ଦେଖିବେ କିଛି କିଛି ପିଲା ଦେଲେଣି, ଆଉ 13 ତାରିଖ ଭିତରେ କିଛି ପିଲା ଦେବେ କହିଛନ୍ତି। ମୁଁ ନା ସେ ପାଇଁ ଖୋଲିନି କ'ଣ ପାଇଁ? ଭଲ ପଇସା ନେଇ ତାର ମାନିକି ଦେଇଦେବ, ଆମେ ତା ବିରୁଦ୍ଧରେ ବଦନାମୀ କରି ଲାଭ କ'ଣ? କିଛି ଆବଶ୍ୟକତା ନାହିଁ ନା। ମୋର ହାଷ୍ଟ ପେମେଣ୍ଟ ପୁଅ ମାନେ ପିୟୁଷ ତ୍ରିପାଠୀ ହାଷ୍ଟ। ଆପଣ ଶୁଣନ୍ତୁ, ଯିଏ ତିଆରି ହେଇଥିଲେ ବଡ଼ ବଡ଼ କଳାକାର ସବୁ ତୁଳସୀରୁ, ରାଣୀ ପଣ୍ଡା ବି ଅଛି, ପିୟୁଷ ତ୍ରିପାଠୀ ମୁଁ ଏଠୁ ଯାଇଛି, ସେମାନଙ୍କୁ ପଚାରିବେ ଏଠି ଆଡ଼ମିନିଷ୍ଟ୍ରେସନ୍ କ'ଣ। ଯିଏ 12 ବର୍ଷ ହେଲା କିଛି ହେଇନଥିଲା, ଏଠି କେମିତି ବହିରେ ହାଇଲାଇଟ୍ ହେଇଗଲାଣି, ଆଜି କୋଟି କୋଟି ଟଙ୍କା ଦରମା ଯାଉଛନ୍ତି। ସେ ଶୃଙ୍ଖଳା ଜାଣିଛି ଏଠୁ ଯେଉଁ ଶୃଙ୍ଖଳା ଶିଖିକି ଯାଇଛି, ସେ ବାଇଟ୍ ଦେଇକି ସବୁବେଳେ କ'ଣ କହିଛି? ସବୁଠାରୁ ଭଲ ପାର୍ଟି ଭଲ କଳା, ସେଇଠୁ ମୋର କହିଛି ନା ନାହିଁ? ସେମାନେ ସବୁ କିଛି ଜାଣିନାହାନ୍ତି। 15 ବର୍ଷ ମାଲିକ ମୁଁ ଗୋଟେ କମ୍ପ୍ଲେନ୍ ବାହାରିଲାନି, ଏଇ ବର୍ଷ ବାହାରିଲା ସବୁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୋ ଜାଗାରେ ରହିକି ଆପଣ ଚାରି ଭାଇ ଠିକ୍ ନଥିବେ।
ମୁଖିଆ ବାହାରିଲା
ସିଏ କ'ଣ କରିବ? ସିଏ ଚାକିରି କରିଛି ତାର।
ସେ ବିଷୟରେ ମାଲିକ
ଶୁଣନ୍ତୁ, ଆପଣ ଯାତ୍ରା ପାର୍ଟିରେ ଯାଇକି ପଚାରି, ବର୍ତ୍ତମାନ ଯେଉଁ ପଡ଼ିଛି ତ୍ରିଶୂଳିଆରେ, ଆପଣ ସେଇଠି ବୁଝିବେ ଯାତ୍ରା ପାର୍ଟି କ'ଣ। ଯାତ୍ରା ପାର୍ଟି ବୋଧେ ଆପଣ ବୁଝିନାହାନ୍ତି। ମୋ ବାପା ବି ଆ ଦେହରେ କଥା କୁହନ୍ତି ନାହିଁ। ଆଡ଼ମିନିଷ୍ଟ୍ରେସନ୍ ଜଣେ, ମୁଁ ପଚାରିବି ରେଲସେଲ୍ରେ ହେଉଥିବ, ମୁଁ ଯେଉଁଠି ବସେ ମୋ ସିଟ୍ରେ, ମୋ ବାପା ନିଜେ କୁହନ୍ତି ନା ମୁଁ ସେଠି ବସିବିନି, ମୁଁ ସାଇଡ଼୍ରେ ବସିବି। ୱାନ୍ ମ୍ୟାନ୍ ଆର୍ମି ମୁଁ। ମୋ ବିନା ଇନଷ୍ଟ୍ରକ୍ସନ୍ ଯାତ୍ରା ପାର୍ଟି ଚାଲିବନି। ତିନିଟା ଯାତ୍ରା ପାର୍ଟି ଫୋନ୍ରେ ଚାଲେ, ସେ ମାଲିକ ମୁଁ ଜଣେ। ଯାତ୍ରା ଇନଷ୍ଟ୍ରକ୍ସନ୍ ମାଲିକ ଯାଉଥିବେ, ମୁଁ ନ ଯାଇକି ପାର୍ଟି ଚାଲେ। ଆଉ ତାକୁ ଯେଉଁ କହୁନାହାନ୍ତି ବୋଧେ ଚାହୁଁଛନ୍ତି ତୁଳସୀ ଗଣ୍ଡାଠୁ ସେ ବାହାରେ ଯାଉ, ଏ ତ ତୁଳସୀ ଗଣ୍ଡାଠୁ ବାହାରେ ଯାଉ, ବଦନାମୀ ଏମିତି କଲେ ନାଣ୍ଡୁ ବାବୁ କାଲେ ଦବିଯିବେ, ଏଟା କିଛି ହେବାର ନାହିଁ। ମୋ ଫ୍ୟାମିଲି ରିଲେସନ୍ ସବୁ, ମୋ ଫ୍ୟାମିଲି ସହିତ ଆପଣ ଏଗୁଡ଼ା କିଏ ହେଲା ଶୁଣନ୍ତୁ, କିଏ ଗୋଟା କହିଥିଲା 2-4 ଦିନ ତଳେ, ସିଏ ବୋଧେ ମୋ ପରିବାର ବିଷୟରେ ଜାଣିନାହାନ୍ତି। ମୁଁ ଯେନ୍ ଜମିଦାର ବଂଶର ଛୁଆ, ମୋ ପରିବାର ସେଭଳିଆ ହେଇଥିବ। ଏଇ ଯେଉଁ ଯାଇତାଇ ରାଜବଂଶୀ ଆମେ 36 ପାଟକ ଯେଉଁ ରଜା କୁହନ୍ତି, ଇଏ ଆମ ଯେଉଁ କହୁନାହାନ୍ତି ସ୍ତ୍ରୀ ଛାଡ଼ି ପଳେଇଲା, ସେ ପରିବାର ଆମର ନୁହଁ। ସେଇମାନଙ୍କର ସବୁ ଛାଡ଼ି ପଳାଉଛନ୍ତି, କିଏ ନେଇଯାଉଛି କିଏ ପଳାଉଛି, ଏସବୁ ଜିନିଷ ତାଙ୍କରି ବାହାରୁଛି, ମୋର ବାହାରିବନି। ଯାହା ପଚାରିବେ ମୁଁ ଖୋଲା ଆପଣମାନଙ୍କୁ ସାଥ ଦେଉଛି ନା ନାହିଁ? କ'ଣ ପଚାରିବା କଥା ପଚାରନ୍ତୁ, ମୁଁ ତାର ଉତ୍ତର ଦେଉଛି।
ବଡ଼।
ସେ କାହାକୁ କହିଥିଲେ ରେକର୍ଡ଼ିଂ କାହିଁ ନା ତମ ମନ ମନ କହିଦେଲେ ହେଇଯିବ? ସେଇ 2 ଜଣ କହୁଛନ୍ତି ନା ସମସ୍ତେ କହୁଛନ୍ତି?
ପଇସା
ମୁଁ 900 ଲୋକ ଭିତରେ ଯଦି 2-3 ଜଣ କହିବେ, ତାର ମେଜରିଟି। ଅନାସ୍ଥା ଭୋଟରେ ବା ଜଣେ କମିଲେ ଭୋଟ କମିଯାଉଛି। ମୁଁ ଯିଏ କଥା ନ କହିପାରେ ଯେଉଁ ମାଲିକ ଏସବୁ ପ୍ରଶ୍ନ କଲେ ଚଳିବ। ମୁଁ ବିଲକୁଲ କ୍ଲିଅର, ସବୁବେଳେ ପୁରା ସ୍ପଷ୍ଟ ଆଉ ଦମରେ କଥା କହୁଛି କାହିଁକି? ବଟ୍ ଅଭିଯୋଗ ଆପଣ ଭାବିବେନି ସତ୍ୟତା ଅଛି, 1% ଅଛି। 5ଟା କେସ୍ ଆପଣଙ୍କ ଆଗରେ ପ୍ରମାଣିତ କଲି, ମୁଁ ଆଇନକି ସମର୍ଥନ କରୁଛି। କିଏ ସେ ଦେଇଛନ୍ତି ମାମୁନି? କେସ୍ ଦେଇଛନ୍ତି, କେସ୍ ଦେଇଛନ୍ତି ନା ନାହିଁ? ମୁଁ ରାତି ସେ ନିଜେ କହୁଛନ୍ତି, ଫୋନ୍ କଲି 9 ଥର ପରେ ମୁଁ ଫୋନ୍ ଉଠେଇଲି। ଶୁଣନ୍ତୁ, ନାଇଁ, ଏ ପଏଣ୍ଟଟା ମେନ୍।
ସବୁ ପରିଣାମ।
9 ଥର ପରେ ଫୋନ୍ ଉଠେଇଲି, ତାଙ୍କର ଝମିଲା ସରିଯାଇଥିଲା, ଗଣ୍ଡଗୋଳ ପରେ ମୁଁ ଉଠେଇଲି ଫୋନ୍ ନା। 200 କିଲୋମିଟର ଦୂରରେ ମୁଁ ଅଛି, ମୁଁ ଫୋନ୍ ଉଠେଇଲା ବେଳକୁ ଫୋନ୍ ତମର ଗଣ୍ଡଗୋଳ ସରିଲାଣି। ମାଲିକ କେମିତି କହିଲେ କ'ଣ ତାକୁ ବାଡ଼ା ବୋଲି? ସେଠି ଫେର ପୋଲିସ ଷ୍ଟାଫ୍ ନାଚ ଦେଖୁଥିଲେ ନା, ସେ ଉତ୍ତର ଦେବେନି? ସେଠିକା ଯେଉଁ ଥାନା, ବାଲିଆପାଳ ଥାନା ଅଣ୍ଡରରେ, ତାପରେ ଆସି ନାଚ ଦେଖୁଥିଲେ ନା ନାଇଁ? କ'ଣ ଘଟିଛି ଜାଣିନାହାନ୍ତି? ଏଠି ମହିଳା ଥାନାରେ କେସ୍ କାହିଁ ଦେଲେ, ସେଠି ଦେଲେନି? ଆନନ୍ଦରେ ଯେତେବେଳେ ଆଇଲ, ଆଡ଼େ କହୁଛନ୍ତି ଆରାମସେ ଗାଡ଼ି କଢ଼ା ହେଲା, ମୁଁ ଆନନ୍ଦରେ ଆଇଲି। ସାଢ଼େ ସେଦିନ କହିଲେ ମୁଁ କିଭଳି ଜୀବନ ବିକଳ ଆସିବି। ପଏଣ୍ଟଟାକୁ ଲକ୍ଷ୍ୟ ରଖନ୍ତୁ, ଜୀବନ ବିକଳ କେମିତି ଆସିବି, ବାଟ ପାଇଲି ନାହିଁ। ଆଜି କହିଛନ୍ତି ଗାଡ଼ି ଆରାମସେ କଢ଼ା ହେଲା, ମୁଁ ଆଗ ପଛ ଗାଡ଼ି ଥିଲା, ମୁଁ ଆରାମସେ ଆଇଲି, ଲୁଚିକି ଆସିବି କହିନାହାନ୍ତି? ଯଦି ଆଜି କହିଛନ୍ତି କଥା, ତାହେଲେ ଲୁଚିକି ଯେତେବେଳେ ଏତେ ଦମରେ ଆସିଲ ଥାନାକୁ, ସେଇଠି ଅଳ୍ପ ବାଟ ଯାଇପାରିନଥାନ୍ତ? ଥାନା ତ ଯାଇଥାନ୍ତ, ଆପଣ କେସ୍ ଦେଇକି ଆରାମସେ ଆସିଥାନ୍ତ। ଆମେ ଯୁକ୍ତିଯୁକ୍ତ କଥା କହିବା ସବୁବେଳେ। ଆଇନ ଆଶ୍ରମ ମୁଁ ବା ଆଇନ କେସ୍ କରିଛି ବୋଲି ପଇସା, ନୋଟିସ୍ ହେଇଛି ବୋଲି ପଇସା ଦେବା ପାଇଁ ଏ ଝମିଲା ଚାଲିଛି।
ବଞ୍ଚେଇବା ପାଇଁ ମଧ୍ୟ ପଇସା ନ ଦେବା ପାଇଁ।
ହଁ, ପଇସା ନ ଦେବା ପାଇଁ ଆଉ କିଛି ନାହିଁ, ତା ଦେହରେ କିଛି ତିଳେ ହେଲେ ଇଏ ନାହିଁ। ମୋର ମୋ ଗାଁ ଭିତରେ ଯାତ୍ରା ହେଉଛି, କିଛି ତା ଦେହରେ 1% ଖୁଡ଼ ଖାଡ଼ କିଛି ନାହିଁ।
ସେ ପ୍ରକୃତରେ ସେଇ ଯୋଉ
ସେ ବୁଢ଼ାଟି କ'ଣ କହୁଛି ଜାଣିଛନ୍ତି? କେବେ ମରିବାକୁ ବାହାରିଲାଣି ସେ ବୁଢ଼ା, 80 ବର୍ଷର ବୟସ୍କ ଲୋକ, ସେ ଏଭଳି ଭାଷା ଶିଖିନି। ଆପଣ ତାଙ୍କ ବାଇଟ୍ରୁ ଜାଣିପାରୁଥିବେ କେଉଁ ଢଙ୍ଗର ଲାଙ୍ଗୁଏଜ୍। ପୋଲିସ କାହିଁ ବସିଛି? ପୋଲିସ କ'ଣ ଘର ହଳିଆ? ପୋଲିସ ଆଇନ କାନୁନ ବିଭିନ୍ନ ଦିଗ ଦେଖି ଇନକ୍ୱାରି କରିବ, କହିଦେଲେ କାହାର ଆରେଷ୍ଟ ହେଇଯିବନି। ଗୋଟେ ଏଡ଼େ ବଡ଼ ରାଲି ହେଲା, ବିରାଟ ଲୋକ ମଲେ, ପାଣି ରାଣି ଯେଉଁ ଆସେମ୍ବଲିରେ ହେଲା, କଂଗ୍ରେସ ବିଜେଡ଼ି ଯେଉଁ ବେପାର ସବୁ ଆରେଷ୍ଟ ହେଇଗଲେ ସବୁ। ଏ ନ୍ୟାୟ ଯେଉଁଟା ପ୍ରକୃତ ଦୃଷ୍ଟି ସେ କରିବ ନା ଆଉ। ଆଇନଗତ ଦୃଷ୍ଟିରୁ ଯାହା ପୋଲିସର ଅଛି ଆମେ ତାକୁ ସହଯୋଗ କରୁଛୁ ନା ନାହିଁ? ନାଣ୍ଡୁ ବାବୁ ସ୍ପଷ୍ଟବାଦୀ ମୁହଁରେ କହିବ, କିଛି ସେଥିରେ ଡରିବାର ନାହିଁ।
ମାଲିକ, ତମେ ଏତିକି ପ୍ରଶ୍ନ କଲେ କେହି ଯାଆନ୍ତୁ ଦେଖିବେ, କେହି ଦେଖାଦେବେନି।
ଆପଣ ବ୍ଲାଙ୍କ ପେପର ଆପଣ
ଆପଣ ଆଗରେ ବା କାଗଜ ଦେଖାଉଛି, ବ୍ଲାଙ୍କ ପେପର କ'ଣ ବ୍ଲାଙ୍କ, କେଉଁଠି ବ୍ଲାଙ୍କ ହେଲା? ବ୍ଲାଙ୍କ ପେପର ସେଇମାନେ କହୁଛନ୍ତି ଯେଉଁମାନେ ମରିଯିବେ ଦରମା କଥା କହିଲେ। ଶୁଣନ୍ତୁ, ସେ ଯେଉଁ 600 ଲୋକ ଥିଲେ ବନ୍ଧୁକ ଦେଖିଲେ କେହି ଜାଣିପାରିଲେନି। ବର୍ଷେ ହେଲାଣି ମୁଁ ତ ବନ୍ଧୁକ ଜାଣିନାହିଁ, ତମେ ଯାଇ ଇଏ କଲ। ଲାଇସେନ୍ସ ଆପଣ ନେଟ୍ରେ ମାରିଲେ ଜଣାପଡ଼ିବନି? ବନ୍ଧୁକ ରହିଲେ ଲାଇସେନ୍ସଟା ଥବ ନା ନାହିଁ ଥାନାରେ? ବିନା ନା ବିନା ସେ ରଖିପାରିବନି ଆପଣ।
ଲାଇସେନ୍ସ
ଆମେ ଗୋଟେ ଘରୁଆର ଲୋକ, ଆମେ ଜାଣିଛନ୍ତି 25 ବର୍ଷ ମୋ ପରିବାର ସରପଞ୍ଚ ନମିନି, 8ଟା ପଞ୍ଚାୟତ ଯେଉଁ ଅଛି, ଯେଉଁ 5ଟା ପଞ୍ଚାୟତ ସବୁବେଳେ ସ୍ୱାଧୀନରେ ମୁଁ ଜିତେ ସରପଞ୍ଚ ନମିନି। ରାସ୍ତାଘାଟ ପାଣି ପବନ ଟାଉନରେ ଯେଉଁଭଳିଆ ରହୁଛି ମୋ ଗାଁରେ ସେଭଳିଆ। ଯେଉଁ ଲକ୍ଷଟା ରହିଛି ଆପଣମାନେ ଜାଣିବେ ସମୟ ଆଇଲେ, ଏତେ ଶୀଘ୍ର କହିବା ଠିକ୍ ନୁହଁ। ସମୟ କେତେବେଳେ ସାଥ ଦିଏ। ପୁରୁଷ ପୁର ଭାଗ୍ୟଟା ଗୋଟେ ମିନିଟ୍ରେ ବଦଳିଯାଏ।
ଯାତ୍ରା
ମାନେ ସବୁବେଳେ କଥା ହଉଛନ୍ତି, କିଛି ଅସୁବିଧା ନାହିଁ। ଡିସିପ୍ଲିନ୍ ଲୋକଙ୍କୁ ଯାତ୍ରା ରଖାଯିବ, ଇନଡିସିପ୍ଲିନ୍ ଲୋକଙ୍କୁ ଯାତ୍ରା ରଖିବେ ନାହିଁ। ମାନେ ଆମ ସଂଘ ଭିତର, ତାର ବାହାରେ କେଉଁଠି ରହିଲେ କି ଆମର କିଛି କହିବାର ନାହିଁ, ସଂଘ ଭିତର ଲୋକ
ସ୍ପଷ୍ଟ
ନାଇଁ। ସେସବୁ ଜାଣିଛନ୍ତି ମୋ ବିଷୟରେ। ମୋ ଏରିଆରେ ଏଇଠୁ ଯେଉଁଠି ଆସିଲେ ଚଣ୍ଡିଖୋଲରୁ, ସେଇଠୁ ଦୋକାନୀ ପଚାରନ୍ତୁ, ସେ କହିବେ ମୁଁ ଜଣେ ଏମିତି ଲୋକ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ପଚାରନ୍ତୁ ଯାହାକୁ, ସେ କହିପାରିବେ ନାଣ୍ଡୁ କେମିତି ଲୋକ। ବିନା ସ୍ୱାର୍ଥରେ ମୁଁ ସାହାଯ୍ୟ କରେ, ନଢ଼େଇକି ଯିବାରେ ମୋର କିଛି ଅସୁବିଧା ନାହିଁ। ବିଗତ ଦିନରେ ଗୋଟେ ମିଛ ପ୍ରହସନ କରିଥିଲେ, କହିଲେ କ'ଣ ପୋଲିସ ଗାଡ଼ି ପୋଡ଼ିକି ଜେଲ୍ ଯାଇଥିଲେ କହିଥିଲେ ନା। ଚାଷୀ ଆନ୍ଦୋଳନରେ ଜାଣନ୍ତୁ, ସ୍ପଷ୍ଟ ହୁଅନ୍ତୁ ଜିନିଷ, ଚାଷୀ ଆନ୍ଦୋଳନ 24 ଘଣ୍ଟା ଷ୍ଟ୍ରାଇକ୍ ମୁଁ କରିଥିଲି 5000 ଲୋକଙ୍କୁ ଧରିକି। ସେଇ କେସ୍ରେ ଗୋଟେ SC ST case ଲଗେଇକି ଗୋଟେ ସେତେବେଳେ ଗୋଟେ କେସ୍ ହେଇଥିଲା, ଯେଉଁଥିପାଇଁ ମୁଁ ନଢ଼ିକି ଆଜି ଗର୍ବର ସହିତ କହୁଛି 14 କୋଟି ଟଙ୍କା ଚାଷୀଙ୍କୁ ଦେଇଥିଲି। ଚାଷୀ ଯେଉଁ କହୁଛନ୍ତି ଯେଉଁ ଇନ୍ସୁରାନ୍ସ ହୁଏ ନା, ଖରିଫ ଇନ୍ସୁରାନ୍ସ, ସେଇଥିରେ ଦେଇଥିଲି। ପୋଲିସ ଗାଡ଼ି ପୋଡ଼ି ମୋ ନାଁ ନାହିଁ କେସ୍। ନେଟ୍ରେ ଆପଣ ତ ପାଠ ପଢ଼ୁଛନ୍ତି, ନେଟ୍ରେ ମାରି ଦେଖିବେ କ'ଣ କେସ୍ ଥିଲା।
ଜେଲ୍
ନାଇଁ, କିଛି ନାହିଁ। ଏମିତି ଗୋଟିଏ ନେତା କୁହ ଭାରତ ବର୍ଷରେ କିଏ ଜାଣନି ଜେଲ୍ ନେତା ହେଇଛି ଜେଲ୍ ନ ଯାଇକି। ରାଜ ଯେଉଁ ଜେଲ୍ ଦଣ୍ଡ ଥିଲା, ତାପରେ ରାଜଦଣ୍ଡ ଆସେ, ରାଜଭୋଗ ଆସେ। ତା କାରଣ ହେଲା ଜେଲ୍ ନଗଲେ ନେତା ହେଇପାରିବ। ଶୁଣ, ଗୋଟେ ଆମ୍ବ ଗଛରେ ବେଶୀ ଯେଉଁଠି ଆମ୍ବ ହେଇଥିବ ଦେଖିବା ଆପଣ ଟେକା ମାରୁଥିବ ଇଏ। ଯଦି ମୁଁ ଜଣେ ଦିନ ମଜୁରୀ ହେଇଥାନ୍ତି, ଆପଣମାନେ ଆଇଥାନ୍ତେ କି? କେବେ ଆସିନଥାନ୍ତେ। ମୁଁ ଭୁଲ କରିଥିଲି ବି ଆସିନଥାନ୍ତି, କିନ୍ତୁ ଆପଣମାନେ ବି ମୁଁ ଜଣେ ଆପଣ ତାଙ୍କୁ ମର୍ଡ଼ର ହେଉଛି, ଆପଣ ଯାଉଛନ୍ତି? 22 ଏତେଟା ମର୍ଡ଼ର ହେଲାଣି, ଏତିକି ହାଇଲାଇଟ୍ ହେଉଛି, ୟେସ୍ ହେଉଛି। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ କଥା, ଖରାପ ହେବେନି, କେଉଁ ଦଳ ଲୋକ ବି ଥାଇପାରନ୍ତି। କିଛି ଲୋକ ବୁଦ୍ଧିଜୀବୀ ଲୋକ ଚିନ୍ତା କରନ୍ତୁ, ଦେଶ ଯେଉଁ ହେଲା ଆମର ଯୁଦ୍ଧ, କିଛି ଲୋକ ମୋଦିକି ବଦନାମ କରୁଛନ୍ତି, ମୋଦି ଯୁଦ୍ଧ କଲେନି, ଡରିଗଲେ। କିନ୍ତୁ ଯିଏ ପ୍ରକୃତ ବୁଦ୍ଧିମାନ ଲୋକ, ଯଦି ଯୁଦ୍ଧ କରିନାହାନ୍ତି ଆମ ସମସ୍ତଙ୍କ ପାଇଁ ଆଜି ଭଲ, ଆନନ୍ଦରେ ଅଛି। ଯୁଦ୍ଧ ହେଇଥିଲେ ଦେଶ 50 ବର୍ଷ ତଳକୁ ପଳେଇଥାନ୍ତା। ସେ ପରିସ୍ଥିତି କେବେ ଅନୁଭବ କରିଛନ୍ତି? ଏବେ କହୁଛନ୍ତି ଆମ ମୋହନ ମାଝୀ ଅବଶ୍ୟ ବହୁତ ଶାନ୍ତ ସରଳ, ବହୁତ ଭଦ୍ର ଲୋକ, ତାଙ୍କୁ କହୁଛନ୍ତି ସେ କିଛି ଜାଣିନି। କିଏ କହୁଛନ୍ତି ରବର ଷ୍ଟାମ୍ପ। ଇରେ ନବୀନ ପଟ୍ଟନାୟକକୁ ବି ସେତେବେଳେ ତମେ କହୁଥିଲ ରବର ଷ୍ଟାମ୍ପ, ଏବେ ବି ଆକୁ କହୁଛ ରବର ଷ୍ଟାମ୍ପ। କେତେବେଳେ କହୁଛ ସିଏ କିଛି ଜାଣିନି, କେତେବେଳେ କହୁଛ ଇଏ କିଛି ଜାଣିନି। ସେ ଯେଉଁ ବଡ଼ ବଡ଼ ମୁଣ୍ଡ ତ ଭଗବାନ ଦେଇଛନ୍ତି ସେ ପଦବୀ ନା ଆମେ ଦେଇଛେ? ତାଙ୍କ ରାଜଯୋଗ ମୁକୁଟ ପିନ୍ଧିବା ତାଙ୍କର ଅଛି, ସେ ପିନ୍ଧେ। କୌଣସି ଦଳର କାହାରି କେତେ ଛୋଟ ଭାବିବା ଠିକ୍ ନୁହଁ। ସେମାନେ ଯେତେବେଳେ ବଇଛନ୍ତି ବହୁତ IAS IPS ଅଛନ୍ତି, ବସିକି ଚିନ୍ତା କରିକି ଡିସିସନ୍ ନେଉଛନ୍ତି ଯୁଦ୍ଧ କରିବା ନା କରିବାନି। ଯାହା ସବୁ ଯିଏ ଶୋଇକି ଚିନ୍ତା କର, ସେ ଯେ ଡିସିସନ୍ ଯେଉଁମାନେ ନେଉଛନ୍ତି ତାକୁ ଧୈର୍ଯ୍ୟ ସହିତ ଆମକୁ ଦେଖିବାକୁ ପଡ଼ିବ କାହିଁ ଡିସିସନ୍ ନେଲେ। ଆମେ କିଛି ନ ବିଚାର କରି ହାରିଗଲା, ଇଏ ଡରିଗଲା, ଭାରତ ଡରିଗଲା ପାକିସ୍ତାନକୁ। ଏଇଟା କ'ଣ ଭାରତର ଲୋକ ତ ଚଢ଼ିଯିବେ ମାରିଦେବେ, ଏ ତ ବୁଝି ନା। ସିଏ ସବୁ କରିପକେଇବ, ଭାରତ କିଛି କରିପାରିବନି। ନାଇଁ, ସେଇଟା ମୁଁ କହିପାରିବିନି। ସେ ଆଶା ମୁଁ ଆଜି ପର୍ଯ୍ୟନ୍ତ କିଛି ଆଶା ରଖି କିଛି କାମ କରିନି। ମୁଁ ଜଣେ, ଆପଣ ଜାଣିନାହାନ୍ତି ମୋ ବେଶ ପୋଷାକ ଏଇଆ, ମୁଁ ସାଧାରଣ ମଣିଷ ଭାବରେ ମୁଁ ଜୀବନଯାପନ କରେ।
ଗାଡ଼ି ଚଢ଼ିବାଟା ସ୍ୱାଭାବିକ। କ'ଣ କି ଯେଉଁ ଜାଗାରେ ଅଛି ଗାଡ଼ିଟା ବଡ଼ ଗାଡ଼ି ନ ଚଢ଼ିଲେ ହେବନି, ସେମିତି କିଛି ଇଏ ନାହିଁ। ଉଦ୍ଦେଶ୍ୟମୂଳକ ଭାବରେ ମୁଁ କିଛି କରେନି। ମୁଁ ପଲିଟିକାଲ ସପୋର୍ଟର ନଥାଏ।
ଟଙ୍କା ଅଛି।
ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ପ୍ରମାଣ ଦେଇପାରିବ କାହାକୁ ରିକ୍ୱେଷ୍ଟ କରିଥିବି କେଉଁ କାମରେ, ନା ପୋଲିସ କି ରିକ୍ୱେଷ୍ଟ କରିଥିବି। ମୁଁ ତ ଆପଣ ଜାଣିପାରୁନାହାନ୍ତି କି ମୁଁ ସ୍ୱାଧୀନ ସରପଞ୍ଚ ନବୀନ 25 ବର୍ଷ ମୋ ପରିବାର ରାଇଟ୍ରେ କଥା କହିବି, ତେଲ ମାରିବେନି।
ରାଇଟ୍। ଟଙ୍କା ଛଡ଼ା
ଶୁଣନ୍ତୁ, ଭୁଲ ଥିଲେ ମୁଁ ତମକୁ କାହିଁ ଦେବି? ମୁଁ ତାକୁ ହାତ ଯୋଡ଼ି ଦିଅନ୍ତି,
ଟଙ୍କା
ଚାନ୍ସ ନାହିଁ। ଆପଣ ଜାଣିପାରୁଛନ୍ତି ମୁଁ
ସ୍ପଷ୍ଟ ଭାବେ।
ସ୍ପଷ୍ଟରେ କିଛି ବ୍ୟାକ୍ ମାରିବାର ସମ୍ଭାବନା ହିଁ ନାହିଁ। ଆପଣ ଅନୁଭବ କରୁଛନ୍ତି ମୁଁ ସେଇ ଢଙ୍ଗର ଲୋକ ହେଇଥିବି? କ'ଣ ଭାବୁଛନ୍ତି ନା ଆପଣ କେମିତି ଭାବୁଛନ୍ତି? ଟଙ୍କା ଦେଇନି ଜଣେ ଗଲା, ସେଠି କେବେ ପ୍ରଶ୍ନ କରିଛନ୍ତି? ଆମ ଟଙ୍କା ଅଛି ଆଉ ଜଣ ପାଟିରେ, ଏଇଟା ହୁଏ ଦୁନିଆରେ?
ଯୋଉ ପାର୍ଟି ଆଜି ନେଲା, ସେ ପାର୍ଟି କଣ ଆପଣଙ୍କର ସଂଘର ନାହିଁ?
ସଂଘ ନାହାନ୍ତି, ସେ ଜଣେ ମାଲିକ, ସେ ସେଭଳିଆ ଭୋଗି ନାହାନ୍ତି, ନୂଆ ମାଲିକ ଆସିଛନ୍ତି, ତେଣୁକରି ସିଏ ଦେଖି ଜାଣିନାହାନ୍ତି କ'ଣ ଆଗକୁ ଘଟିବ, ତେଣୁ ନେଇଛନ୍ତି। ନରି ପଣ୍ଡା କ'ଣ ଏମିତି ଇଏ ପଇସା ନେଇକି ତାର ଯାତ୍ରା କରିବ? ଆମେ ସବୁ ଏଇଭଳିଆ ଅନେଇ ବଇଥିବା। ଆମ ଟଙ୍କା 10 ଲକ୍ଷ ଟଙ୍କା କ'ଣ ଏ ଯେଉଁ ମାଟି ଗୋଡ଼ି? ନରି ପଣ୍ଡା କ'ଣ ପଦକ୍ଷେପ ମୁଁ 20 ତାରିଖ ପରେ, ଏବେ କିଛି କହିବା ପୁରା ଭୁଲ ହେବ।
20 ତାରିଖ।
20 ତାରିଖ ମୋର ହେଉଛି ଆଖଡ଼ା ପୂଜା, ସେତିକି ତା ପୂର୍ବରୁ ତାର ଆସିଥିଲା, 10-15 ଦିନ ରହିଥିଲା ଯାତ୍ରା ପାର୍ଟିରେ। ଯେହେତୁ ମୁଁ କାହିଁ ଯେତେବେଳେ ଲୁଚିକି ଜଣେ ଆସିଛନ୍ତି ମୋ ପାଖରେ ବୋଧେ ରସୁଲଗଡ଼ରେ ନା କ'ଣ ହସ୍ପିଟାଲରେ, ମୋ ମ୍ୟାନେଜରକୁ ରିକ୍ୱେଷ୍ଟ କଲେ, ମୁଁ ଆସିକି ପହଞ୍ଚିଲି। ଯେତେବେଳେ ରିକ୍ୱେଷ୍ଟ କଲେ ମୁଁ ତାକୁ ଆଣିଥିଲି, କିନ୍ତୁ ତାକୁ ଫେରାଇ ଦେଇଥିଲି। ଯାତ୍ରା ଯେତେବେଳେ ରୋଲ୍ ନ କରିପାରିଲେ ଏଇ ପେଣ୍ଡାଲରେ ଆଶୁତୋଷ ମହାପାତ୍ର ବୋଧେ ଥିଲା କ'ଣ ଡାଇରେକ୍ଟର, ସେ ଫେରାଇ ଦେଲା, ମୁଁ ଫେରାଇ ଦେଇଥିଲି। ତାପରେ ସେ କନ୍ଦାକନ୍ଦି ଯେତେବେଳେ ଗଲେ, ଆମର ସେ ପିଲାଟି ଥିଲା, କିଏ ତୁ ପିଣ୍ଟୁ ଥିଲୁ ବା ମୀନକେତନ, ମୀନକେତନ ଅଲ୍ ଷ୍ଟାଫ୍ ବି ଥାନ୍ତି, ତୁ ମନା କଲେ ଚାଲ ଭଲ କିନି କରିପାରିଲେନି, ତ ଫେରେଇ ଦେଇଥିଲୁ। କନ୍ଦାକନ୍ଦି କଲେ ଆମ ପରିବାର ଲୋକ ଟିକେ, ଆମେ ଟିକେ ନର୍ମାଲ ପରିବାର। ସିଏ କ'ଣ ଅଭିନୟ କରିବ? ସିଏ କୋଉଭଳିଆ ଦେଖିବାକୁ ସିଏ ଅଭିନୟ କରିବ? ଯାତ୍ରା ପାଟା କ'ଣ ଏଇଟା କ'ଣ ଯିଏ ନାହିଁ ସିଏ ଆସିବ ଯାତ୍ରା କରିବ ନା କ'ଣ? ବୟସ କେତେ ଥିଲା? ବୟସ ତ କେତେ ଥିଲା? ଆପଣ ଆଗେ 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 ଆଉ ଗୋଟେ କଥା ଯଦି ଆଣିବି କ୍ଲିଅର, ଆପଣ ନିଜେ ଯାହା କହୁଛନ୍ତି ତାର ପ୍ରମାଣ ଦେବି। 1997 ମସିହା ଜନ୍ମ କିଏ କହୁଛନ୍ତି? ସେ ଝିଅର 97 ମସିହା ତ ସେ କହୁଛି, ଇଏ ଝିଅ କହୁଛି 2099। ଏଇଆ ତ 97ରୁ 13 ମସିହା କେତେ ବର୍ଷ ହେଲା? 16 ବାହା ହେଲେ। ସେ କହୁଛନ୍ତି 13ରେ ବାହା ହେଲି, 14ରେ ପିଲା ହେଲା କହୁଛନ୍ତି ତ, ତାର 16 ବର୍ଷ ହେଲାନି? ସେ ନାବାଳକ ନା ସାବାଳକ? 16ରେ ବାହା ହେଲେ, 17ରେ ପିଲା ହେଲା, 18ରେ ମୋ ପାଖରେ ଚାକିରି କଲେ। ସେଇ 18-20 ବର୍ଷ ହେଇଥିବ। ହେଲେ ଏତେ କମ୍ ବର୍ଷ ପରେ କି ମ୍ୟାନେଜର ସିଏ କ'ଣ ଜାଣିଛି? ମୁଁ ପଚାରୁଛି କ'ଣ ମ୍ୟାନେଜର କ'ଣ ଗୋଟେ ଯିଏ ନାହିଁ ସିଏ ଆସିବ? ତମେ ଯାତ୍ରାପାଟି ମ୍ୟାନେଜର କ'ଣ ଯିଏ ନାହିଁ ସିଏ ହେଇଯିବ? କ'ଣ କରିଦେବ? ଯେହେତୁ ତା ସାଙ୍ଗରେ ହେଇଛି ବୋଲା କରିଦେବ କ'ଣଟା, ଆଉ କ'ଣ ବୋଲା କରିଦେବ ନା ଆଉ ମ୍ୟାନେଜର ହେଇପାରିବେ ସିଏ? କୋଟି କୋଟି ଟଙ୍କା ହିସାବ ପତ୍ର ସେ ମ୍ୟାନେଜର ହେଇଯିବ? କେତେ ପାଠ ପଢ଼ିଛି? ପ୍ରାୟ ସମସ୍ତେ ଜାଣନ୍ତି କାରଣ ମ୍ୟାନେଜର ମୁଁ ଯେତିକି ଜାଣିଛି। କାହା କଥା ଏଇ ଇଏ ହେଲା ସିକତର ଆସିଥିଲା ଏଇ ପାଇଁ ସେ କାନ୍ଦିକି ଆଇଥିଲେ, ଗୋଟେ ମେଡ଼ିକାଲରେ କ'ଣ ଚାକିରି କରିଥିଲା କ'ଣ, ସେଠି ବାହା କରିଦେଲା। ତାପରେ ଏଠି କ'ଣ ବୁଢ଼ାବୁଢ଼ୀ କଲେ କଟକରେ ସବୁ ବିଭିନ୍ନ କ୍ରିମିନାଲ କ'ଣ। ନା ନା, ମୁଁ ସେ ବିଷୟରେ ଯାତ୍ରା ପାର୍ଟିରେ ଯିଏ ମ୍ୟାନେଜର ତ ଚିହ୍ନନ୍ତି ଜାଣେ ନା କାହାକୁ? ମ୍ୟାନେଜର ସବୁ ପାର୍ଟିରେ ଅଛନ୍ତି ନା, ସିଏ କହିବେ ଏଇ ପାର୍ଟିରେ ଇଏ ଥିଲା, ଏ ଯାଉଛନ୍ତି ଯଦି ଆମେ ରେଟ୍ ଫିକ୍ସ ପୋଷେଇବ ରହିବେ ନହେଲେ ନାହିଁ।
ଏବେ ନିଜେ କ୍ୟାମେରା ଫିକ୍ସ ହେଇଛି, ଏଗୁଡ଼ା ଆସୁଛି। ପଇସା ମାଗିଲା ବେଳକୁ ଆପଣ ଦେଇଛନ୍ତି, ତାପରେ ଦେଇଛନ୍ତି ଆପଣ ବେଳକୁ ଆପଣ ନାଁ ରହୁଥିବ।
ଶୁଣ, ଏଇଟା ବହୁତ ବଡ଼ ପରିବର୍ତ୍ତନ ହେଲା, ଜାଣିଛନ୍ତି ନା ନାଇଁ? ମୁଁ ସିନା ବଦନାମୀ ହେଇଯାଉଛି ପଇସା ମାଗୁଛି ବୋଲି, କିନ୍ତୁ ଆଖି ଖୋଲିଗଲା, ଆର ବର୍ଷକୁ ଆଉ ଆଡ଼ଭାନ୍ସ ନାହିଁ।
ଆପଣ ମଧ୍ୟ ଆଗେଇ କାମ କର।
ଏଇଟା କାମ କର, ମାସ ପୂର୍ବେ ପଇସା ନିଅ, ଆର ବର୍ଷକୁ ଦେଖିବେନି ଆପଣ। ଦରମା ବି କମିଗଲା, କମିଟିଙ୍କ ଆଖି ବି ଖୋଲିଗଲା, କମିଟି ମାନେ ବି ଟଙ୍କା ଦେବେନି ଏତେ। ଆଉ ଯେଉଁ 400, 500, 600 ଟିକେଟ୍ ସିଏ ବି ଆଉ ହେଇପାରିବନି। ଚେୟାର ରେଟ୍ କମିବ ନା ଆଉ ଆମକୁ କ'ଣ ବାଧୁନି ଭାବୁଛନ୍ତି? କେତେ ଟଙ୍କା ଦେଇକି ନାଚ ଦେଖିବ? ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ଯେତେବେଳେ ଏତେ ଏତେ ଦରମା ନେବେ, ମ୍ୟାନେଜ୍ କେମିତି କରିବେ?
ଫାଇନାଲ କିଏ
ଫାଇନାଲ୍ କି ମାଲିକ କରିବ, କିଏ କରିବ? ମାଲିକ ମ୍ୟାନେଜର କହିବ ଏତିକି ଟଙ୍କା ହେଲେ ହେବ, ନହେଲେ ସେ ରହିବନି କହୁଛି, ଆଉ କୋଉ ପାର୍ଟିକି ପଳେଇବ। ଇଏ ଯେଉଁ ଡର ଡରି ରଖିବେ ଆଉ କ'ଣ? ଇଏ ତ କଥା ଆଉ କ'ଣ ନା? ଆହୁରି ପଚାରନ୍ତୁ। ମୁଁ ଭଲ ଶୁଣ, ସିଏ ଶୁଣ, ସେ ଖୋଲା ପିଲା, ଇଣ୍ଟରେଷ୍ଟ ହେଇଛି ପାର୍ଟି କରିବା, ଆମେ କାହିଁ ଇଏ କରିବା, ବରଂ ସହଯୋଗ ରହିବା ଦରକାର।
ସେ ତୁଳସୀ କମିଟି ଅଧ୍ୟକ୍ଷ ଥିଲେ, ସେ କେମିତି ତାଗିଦ କରୁନାହାନ୍ତି?
ତାଗିଦ କରିନାହାନ୍ତି, ଯା ପଳେଇଲେ ସିଙ୍ଗର ମୋର ଛାଡ଼ିକି ମାଡ଼ଗୋଳ ହେଇକି 15 ଦିନ, ତାଙ୍କ ଦରମା କଟିଛି 15 ଦିନର ପଇସା, ସେ ପଳେଇଲେ ବୋଲି ଛାଡ଼ିକି ମାଡ଼ଗୋଳ ନାହିଁ। ପଚାରିଲ ବ୍ରହ୍ମଗିରି କମିଟି ତା ଗୋଡ଼ ତଳେ ପଡ଼ି ପଡ଼ି ଯେତେବେଳେ ଏ ପେଣ୍ଡାଲୁ ଗଲେନି, କ'ଣ ଘଟିଲା ସବୁ ବ୍ରହ୍ମଗିରି? ବ୍ରହ୍ମଗିରି ସାଙ୍ଗସାଥି ତ ପଚାରନ୍ତୁ, ସବୁ ଜାଗାରେ କମ୍ପ୍ଲେନ୍, ସବୁ ଜାଗାରେ ଜମିଲା ବା ଗଣ୍ଡଗୋଳ ହେଇଛି। ମୁଁ ମାନେ ସବୁ ଜାଗାରେ ମୁଁ କମ୍ପ୍ରମାଇଜ୍ କରାଏ, ଲକ୍ଷେ ଲେଖା ଟଙ୍କା ଦିଏ, ଭୋଜି କରି ଖା, କମ୍ପ୍ରମାଇଜ୍ ମିଳିମିଶି ଚଳ ପାର୍ଟିରେ।
ଏଇ ଯୋଉ ଏବେ ଯୋଉ ସରିଯିବ 12 ତାରିଖ, 13 ତାରିଖ ପରେ ଆପଣଙ୍କ ତୁଳସୀ ପାର୍ଟି ଆହୁରି ବହୁତ କମ୍ପ୍ଲେନ୍ ଆସିବ।
ଶୁଣନ୍ତୁ, ପଇସା ଯିଏ ନେଇଛନ୍ତି କମ୍ପ୍ଲେନ୍ ଦେବେ, ଅଲଗା କେହି କମ୍ପ୍ଲେନ୍ ଦେବେନି। ତୁଳସୀ ପାର୍ଟି ଯେଉଁ ଢଙ୍ଗରେ ତିଆରି ହେଉଛି, ଆପଣମାନେ ତ ଷ୍ଟାରକାଷ୍ଟ ହେବେ, ଆପଣମାନେ ଦେଖେଇବି। ଆପଣ ଏଇଠୁ ଯିବେ କାଲି କହିବେ ତୁଳସୀ ବୋଧେ ଓଡ଼ିଶାର ସବୁଠାରୁ ବଡ଼ ପାର୍ଟି, ଏକଥା ବି ଜାଣିଥାନ୍ତୁ। ମୁଁ ସବୁବେଳେ ବଡ଼ ପାର୍ଟି ତୁଳସୀ, ତୁଳସୀ ଷ୍ଟାଇଲ୍, ତୁଳସୀ ଷ୍ଟାର ମାନେ ନେଉଛନ୍ତି, ଷ୍ଟାରକାଷ୍ଟ କାହିଁ ଛାଡ଼ୁନି କହିଲେ? କିଛି ଲୋକ ଭାବି ଦେଇଥିଲେ। ମୁଁ ସେଦିନ ଦେଖୁଥିଲି ଗୋଟେ ବାଇଟ୍ରେ, ଗୋଟେ ଯେଉଁ ସ୍ତରର ଲୋକ ସିଏ କହୁଛି ତୁଳସୀ ପାର୍ଟି ଗଲା, ତୁଳସୀ ପାର୍ଟି ଭାଙ୍ଗିଗଲା, ତୁଳସୀ ପାର୍ଟି ଆଉ ହେଇପାରିବନି, ନାଣ୍ଡୁ ପାଖରେ ଟଙ୍କା ସରିଗଲା, ନାଣ୍ଡୁ ଦବିଗଲେ।
କାହିଁ ଟଙ୍କା ନ ଦଉ ଦଉ
ଶୁଣନ୍ତୁ, ଏଥର ଲୋକଙ୍କ ସାଙ୍ଗରେ ପଡ଼ିକି ଲାଭ କିଛି ଅଛି? ତା ଷ୍ଟାଣ୍ଡାର୍ଡ଼ ଯା, ତା ଲେବୁଲ୍ ଯା, ସେ ଯେଉଁ ଲେବୁଲ୍ରେ ରହିବା କଥା ରହିବ। ନାଣ୍ଡୁ ସହିତ ମୁଁ ଇଏ କରିଦେବି, ଏଠି କଥାରେ କାହିଁ କ'ଣ ଅଛି? ନାଣ୍ଡୁ ଆଗରେ ଯଦି ଛିଡ଼ା ହେଇଯିବ, ମୂର୍ତ୍ତି ପକେଇବ ସେ ଆଗରେ। ମୋ ଅଫିସ୍ ଭିତରେ ପଶିକି ଛିଡ଼ା ହେଇକି ଦମରେ କଥା କହିଦେବ, ମୁଁ ତା ଘରେ ଚାକିରି କରିବି ଯାଇକି। ନାଣ୍ଡୁ ଗୋଟେ ଇଏ ନୁହଁ, ନାଣ୍ଡୁ ଗୋଟେ ବ୍ରାଣ୍ଡ। ଆଉ ବ୍ରାଣ୍ଡ ନ ହେଇଥିଲେ ଆପଣମାନେ ଆସିନଥାନ୍ତେ ଏଠିକି। ନାଣ୍ଡୁ ବାବୁ କେଉଁଠି କେଉଁ କଥାରେ ମୁଁ ଯଦି ଭୁଲ କରିଥିବି ବିଶ୍ୱାସ କରିବେନି। ମୁଁ ଛାଁ ତାକୁ ହାତ ଧରିକି ବୁଝେଇକି, ମୁଁ ଜାଣିଛି ଗୋଟେ କଳାକାରକୁ ବହୁତ ଗାଳି ଦେଇଛି, ତାପରେ ମୋର ବିବେକ ହେଇଛି। ଆପଣଙ୍କୁ ରେକର୍ଡ଼ିଂ ଏବେ ଶୁଣେଇବି। ଭାଷାରେ ଗାଳି ଦିଏ, ଭାଷା ଖରାପ ଲାଙ୍ଗୁଏଜ୍ କହେ ନା। ଗୋଟେ ପିଲାଟାକୁ ବାହା କରିଦେଇଛି, ସେ ତା ଲାଇଫ୍ ନଷ୍ଟ ହେଇଯାଇଛି ବାହା କଲା ପରେ। ସେ ମୁଁ ଆପଣମାନଙ୍କୁ ଏ ରେକର୍ଡ଼ିଂ ସରିଲା ପରେ ଶୁଣେଇବି। ସେ କାନ୍ଦିକି କହୁଛି ଗୋଟାଏ ପାର୍ଟି ମୋ ପାଇଁ ଠିକ୍, ବାବୁ ମୋତେ ଗାଳି ନ ଦେଇଥିଲେ, ବିଦାନ କରିଥିଲେ ମୁଁ ଆଜି ଠିକ୍ରେ ଥାନ୍ତି, ମୋ ଲାଇଫ୍ ସ୍ପଏଲ୍ ହେଇଗଲା। ଦେଇଛି, ଆପଣ ଶୁଣୁଛି ଏବେ, ଆପଣ ଶୁଣିବେ।
ଏଇ ଯୋଉ ଶିବାନୀ ଶିବାନୀ
ଶିବାନୀ ଶିବାନୀ ପାର୍ବତୀ ବି ଥିଲା।
କହିବାକୁ ଗଲେ ତୁଳସୀ ପାର୍ଟି ଏବେ ବନ୍ଦ ହେଇଯିବ, କିଛି ଲୋକ ବନ୍ଦ ହେଇଯିବ। ଏବେ ମାନେ ଆପଣ ଶୁଣିବାକୁ ତୁଳସୀ ଯାତ୍ରା ପାର୍ଟି ବନ୍ଦ।
ଶୁଣନ୍ତୁ, ଯାତ୍ରା ପାର୍ଟି ଯେତେବେଳେ ଆମର ମୋ ବାବାଙ୍କ ପାଖରେ ଥିଲା, ବୁଝିଲେ କି, ବାବାଙ୍କ ପାଖରେ ଥିଲା ଏଠି ଜଗତସିଂହପୁରରେ, ସେତେବେଳେ ତାପରେ ଯେତେବେଳେ ମୁଁ ଆଣିଲି, କିଛି ଲୋକ ଜାଣିଛନ୍ତି ଅନନ୍ତ ଗୋଟେ ଶବ୍ଦ ଜାଣିଛ? ଅନନ୍ତ ଶବ୍ଦର ଗୋଟେ ମାହାତ୍ମ୍ୟ ଅଛି ଜାଣିଛନ୍ତି? ଯାହାର ଅନ୍ତ ନାହିଁ ତାକୁ ଅନ୍ତ କୁହନ୍ତି। ମୁଁ ମୋ ଦମଟା ମୁଁ ଜାଣିଛି ନା। ଆଉ ଗୋଟାଏ ପାର୍ଟି କଲି, ସେତେବେଳେ କହୁଥିଲେ ପାର୍ଟି ଭାଙ୍ଗିଯିବ, ଚଳେଇ ପାରିବନି, ସରିଗଲା। ପାର୍ଟି ହାଇଲାଇଟ୍ ହେଇଅଛି ନା ଦବି ଯାଇଛି? ଏଇ ବର୍ଷ ଜନଜାତୀୟ ଝଡ଼, କେହି ଆର୍ଟିଷ୍ଟ ନାହାନ୍ତି, କ'ଣ ତୁଳସୀ କଲା ଆପଣମାନେ ଖଣ୍ଡଗିରି ଦେଖିଥିବେ। ତୁଳସୀର କ'ଣ ହେଇଯିବ? ତୁଳସୀ ଗୋଟେ ଶବ୍ଦ ଅଲଗା, ଠାକୁରଙ୍କ ଅବଦାନ, ସେ ମା ଶାରଳାଙ୍କ ଅବଦାନ ସେ ପାର୍ଟି। ଆପଣ ଦେଖୁଛନ୍ତି ଯିଏ ଯାଉଛନ୍ତି ତାଙ୍କ ବଦଳରେ କିଏ ଆଉଛନ୍ତି ସବୁବେଳେ ଦେଖୁଛନ୍ତି ତ ନା ସେଇଟା ଦେଖୁନାହାନ୍ତି? ତୁଳସୀ ଗଣନାଟ ଦିନେ ଥିଲା, ମୋର ମନ ଅଛି, ମୁଁ କିଣିନଥାଏ ପାର୍ଟି, ବିନା ହିରୋରେ ଯାତ୍ରା ହେଇଥିଲା ରୁବି ତୋର ରୂପ ହଜାରେ। ଖଣ୍ଡଗିରି ମାର୍କେଟ ହୁଲୁସ୍ତୁଲ ହେଉଥିଲା, ଟଙ୍କା ଗଦା ହେଇଥିଲା। ରାଇଟର ଡାଇରେକ୍ଟର ଯାହା ଚାହିଁବେ ସେଇଟା ହେବ। ଆମେ ରାଇଟର ଡାଇରେକ୍ଟର ଆଜି ନ ଚାହିଁଲେ ଗୋଟେ ହିରୋ କଥା କହିଦେବ, ଗୋଟେ ହିରୋଇନ୍ କଥା କହିଦେବ। ରାଇଟର ଡାଇରେକ୍ଟର ଯେଉଁଟା ତାଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାଙ୍କୁ ଯେଉଁମାନେ ସମ୍ମାନ ନ ଦେଇଛନ୍ତି କେବେ ସେ ଉଠିପାରିବେନି। ହଁ, ଆଶୁତୋଷ ମହାପାତ୍ର, ଆଶୁତୋଷ ଭଲ ଡାଇରେକ୍ଟର, ସେମିତି କହିଲେ ହେବ। ଯଦି ଆପଣମାନଙ୍କ ପାଖରେ କିଛି ଖବର ତ ମୁଁ କିନ୍ତୁ ଦୁଇଟା ପାର୍ଟିର ଅଲରେଡ଼ି ଆରେଞ୍ଜମେଣ୍ଟ ସାରି ସାରିଛି। ଆଉ ଗୋଟେ ପାର୍ଟି ବନ୍ଦ କରିବି କ'ଣ, ତ କଳାକାର ରଖେଇ ଦେଉନାହାନ୍ତି, ଚାକିରି ପାଉନାହାନ୍ତି, କହୁଛନ୍ତି ନିହାତି ଆପଣ କରନ୍ତୁ। ଏଇ ହାତ ଗୋଡ଼ ଧରିକି ଚାକିରି କରି ଉଠେଇଦେବେ, ଫେର କରିଦେବି, ଫେର କହିବେ ମାଲିକ ଖରାପ, ପଇସା ଦେବା ଆମର ଅସୁବିଧା ନାହିଁ, ମୋର ପଇସା ଦେବା ପୂର୍ବରୁ ମୁଁ ଛୁଟି କରି ପଇସା ଦେଇକି ବିଦା କରେ, ସେଇଟା କଥା ନୁହେଁ। ଆପଣ ଗଲାବେଳେ ଟିକେ ତ୍ରିଶୁଳିଆ ବାଟେ ଯିବେ ତ ଟିକେ ବସିଯିବେ, ମୁଁ କହିଦେବି ଫୋନ୍ କରିବି, ଚେୟାରରେ ବସିବେ, ସେଠି ଷ୍ଟାଫ୍ ମାନଙ୍କ ସହିତ ମିଶିକି ବୁଝିବେ, କହିବେ କେତେ ଟଙ୍କା ଲେଖା ଅଛି, ପ୍ରାୟ 20,000 ଲେଖା ରଖି ମୁଁ ସବୁ ପେମେଣ୍ଟ କରିଦେଇଥାଏ। ଆଉ ଗୋଟେ ପାର୍ଟି ତାର କଲ୍ ନଥିଲା, ଯେଉଁ ବର୍ଷା ଯେଉଁ ସେଦିନ ହେଲା ପୁରୁଣା ଯାତ୍ରା ଗୋଟେ ବନ୍ଦ ହେବ, ଛୁଟି ହେବ 2-4 ଦିନ ଭିତରେ। ଆଉ ଗୋଟେ ପାର୍ଟି ବୋଧେ ସେ 13 ତାରିଖ ପର୍ଯ୍ୟନ୍ତ ଯିବ ବୋଧେ, ହେଇଯିବ କି। ଶୁଣନ୍ତୁ, ଯାତ୍ରା ବନ୍ଦ କରେ ମୁଁ କାହିଁକି ମନ ଭାଙ୍ଗି ଯାଇଛି, ଏଇ ଯେଉଁ ଝାବଡ଼ା କଥାବାର୍ତ୍ତା ଝାବଡ଼ା ଲୋକଙ୍କ ସହିତ ଯାତ୍ରା ପାର୍ଟିରେ କିଛି ଆମର ବେନିଫିଟ୍ ନାହିଁ, ଖାଲି ଗୋଟେ ନା ଏ ତିନିଟା ପାର୍ଟି ଅଛି, ବହୁତ 4 କୋଟି ଟଙ୍କା ଲସ୍ ହେଇଛି ଦୁଇଟା ପାର୍ଟି। ଏ ବର୍ଷ 4 କୋଟି ଲସ୍, ତେଣୁ ଯାତ୍ରା ପାର୍ଟି କରିଛି ନା ନାହିଁ, ଆର ବର୍ଷ କରିବି। ପାର୍ଟି ଦୁଇଟା ପାର୍ଟି ହେଇଯାଇଛି, ଆଉ ଗୋଟେ ପାର୍ଟି ଚେଷ୍ଟା କରିବି ନ କରି ସ୍ଥିର କରିନି ଆକ୍ଚୁଆଲି, ଆପଣମାନଙ୍କୁ କାହିଁ ମିଛ କହିବି, କାଳେ ହେଇଯିବ ଫେର ପୃଥ୍ୱୀରାଜ, କିନ୍ତୁ ଅଶୋକ ଇଏ ହେଇଯାଇଛି। ନାଇଁ ସେ ଛାଡ଼ୁଛି ମାନେ ନୁହଁ, ମୋତେ ତାର ଏଇ ଦରମାପତ୍ରରୁ ନେଇକି ଟିକେ ବୋଧେ ଇଏ ହେଇଛି, କିଛି ସେମିତି କିଛି ଇଏ ନାହିଁ ଯେ କିଛି ଅଶାନ୍ତି ଜଣେ ଛାଡ଼ୁତା ନୁହଁ।
ଅଭିମାନ
ଅଭିମାନ ଅଛି କ'ଣ, ଅଭିମାନ କ'ଣ ମୁଁ ଚାହିଁଲେ ସେ ରହିବନି। ଜଣେ ବର୍ଷେ ଯେହେତୁ ପଇସା ଘିନି ଆସିଲାଣି, ଏବେ ଚାହିଁବା ଭୁଲ। ସେ ଆମ ପୁରୁଣା ଯାହା ହେଲେ ଆମ ପୁରୁଣା ଲୋକ ଯାହାହେଲେ ଏତେ ବର୍ଷ ହେଲାଣି ଅଛି ନା ନାହିଁ, ତାର ମନ ଅଭିମାନ ହେଇଛି ପଳେଇଛି। ବହୁତ କଳାକାର ଏ ବର୍ଷ ଯାଇଛନ୍ତି, ଆର ବର୍ଷ ଆସିଛନ୍ତି, ସେଇଟା କ'ଣ କରିହେବ? ଇଏ ଖରାପ ନୁହଁ। ଶୁଣନ୍ତୁ, ମୁଁ ଯଦି କର୍ମ ଠିକ୍ କରିଥିବି ଆଜି ନହେଲେ କାଲି ଆସିବ, କିନ୍ତୁ ବର୍ତ୍ତମାନ ଯେହେତୁ ତାର ଦେହ ଖରାପ ଅଛି, ଆମେ ତାକୁ ବାଧ୍ୟ କରିବା ଇଏ କରିବା ପାଇଁ ଠିକ୍ ହେବ, ତାର ଭଲ ହେବ ଯଦି ନିଷ୍ପତ୍ତି ନେବ କେବେ। ତାର ଏ ଜାଗା ପାଇଁ ଘର ହେଉଛି ମାନେ ହଁ ସେ ସବୁ ମୋ ପାଖରେ ଯେତିକି ଦିନ ଚଳିଛି ତାର କିଛି ସେମିତି।
ତୁଳସୀର କବାଟ ଖୋଲା ଅଛି।
ଶୁଣ ପାର୍ଟି, ମୁଁ ତାକୁ ଟିକେ ଆନ୍ତରିକ ଭାବରେ ହାର୍ଟଲି ଭଲ ପାଏ, ଏଇଟା ହେଉଛି ନିରାଟ ସତ କଥା। କିନ୍ତୁ ମୁଁ ତା ମନରେ কোনো ଦୁଃଖ ଦେଇନି, ସେ ଯେଉଁ ପାର୍ଟି ବି ଚାହିଁବ ରହିବାକୁ ରହିପଡ଼ୁଛି, ମୁଁ ତା ବିରୁଦ୍ଧରେ କହେ ନା।
କିନ୍ତୁ ଆସିଲେ
ଶୁଣ, ତାକୁ ତମେ ଯାତ୍ରା କଳାକାର ହିସାବରେ ଏ କଥା ପ୍ରଶ୍ନ ପଚାରୁଛ। ମୁଁ ଯାତ୍ରା କଳାକାର ହିସାବରେ ଦେଖିଥିଲି, ସେ ଯେଉଁ ପାର୍ଟି ଗଲା ମୁଁ ତା ବିରୁଦ୍ଧରେ କମ୍ପ୍ଲେନ୍ କରିଥାନ୍ତି। ମୁଁ ସମସ୍ତେ ପଇସା ଦେଇଥିଲି, ପଇସା ଫେରେଇକି ବି ନେଲି, ତା ବିରୁଦ୍ଧରେ କହିଲି। ଶୁଣ, ଗୋଟେ ଆଫେକ୍ସନ୍ ଆସିଯାଇଥାଏ, ଭଲ ଆଫେକ୍ସନ୍ ଆସିଯାଇଥାଏ ଜଣଙ୍କ ପ୍ରତି। ସେ ଯାତ୍ରା ପାର୍ଟିରେ ରହିଲେ ଯେ ଭଲ ପାଇବି, ନ ରହିଲେ ଭଲ ପାଇବିନି, ସେମିତିଆ ବି ନୁହଁ। ସେ ମୋ ପାଖରେ ଭଲରେ ଚଳିଛି, ମୁଁ ତା ବିରୁଦ୍ଧରେ କହିବାକୁ ଚାହୁଁନି। ତାର ପଳେଇଲା ମନ ଦୁଃଖ କ'ଣ ହେଲା, ମୋ ପାଇଁ ନୁହଁ, ମୋତେ ସେ ଭଲ ପାଏ। ଯାତ୍ରା ପାର୍ଟିରେ ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ କାହା କଥା କାହାକୁ ତାକୁ ବାଧି ଯାଇଛି, ତେଣୁକରି ସେ ଅଶାନ୍ତି ଟିକେ ହେଇକି ପଳେଇଥିଲା, ଯାଇଛି ଭଲରେ ରହୁ, ଈଶ୍ୱର ତାର ମଙ୍ଗଳ କରନ୍ତୁ। କାହିଁ କହିବି, କାରଣ ଯେଉଁଟା ତିଆରି ହେଇଛି ମୋ ପାଖରେ, ମୁଁ ସେ କାହିଁ ଚାହିଁବିନି, ସେ ଉଠି ଉଠି ଉନ୍ନତି କରି ଚାଲୁ, ଆମର ସବୁବେଳେ ତା ପ୍ରତି ଭଲ ପାଇବା ରହିବ।